ସପୋଜ ଏକ୍ଜାମ୍ପଲ୍ ପାଇଁ ଭାବ କି କିଛି କାରଣରୁ ତମେ ଯେଉଁ ଜାଗାରେ କାମ କରୁଥିଲ, ସେ ଜାଗାରୁ ତମର ଟ୍ରାନ୍ସଫର୍ ହେଇଗଲା ଗୋଟେ ଅଲଗା ସିଟିରେ। ଆଉ ସେ ସିଟିରେ ଯେଉଁଠି ବି ଜବ୍ ତମେ କରୁଛ କିମ୍ବା ଯେଉଁଠି ବି ଟ୍ରାନ୍ସଫର୍ ତମର ହେଲା, ଯେଉଁ ଲୋକେସନରେ ହେଲା, ସେ ଲୋକେସନ୍ ଆଖପାଖରେ ତମ ପାଇଁ କିଛି ଅପସନ୍ ନାହିଁ ଯେଉଁଠି ତମେ ସୁବିଧାରେ ରହିପାରିବ, ଯାହାଦ୍ୱାରା ତମେ ବାଧ୍ୟ ହେଇକିନା ଗୋଟେ ଏମିତି ଲୋକେସନରେ ଘର ଭଡ଼ା ନେଇଗଲ ଯାହାର ଆଖପାଖରେ ମଶାଣି ଅଛି। କବାଟ ଖୋଲିଲେ ତମ ଆଖି ସାମ୍ନାରେ ସେ ମଶାଣି ଦେଖାଯାଏ। ତମେ ଝରକା ଖୋଲିଲେ ତମ ଆଖି ସାମ୍ନାରେ ସେ ମଶାଣି ଦେଖାଯାଏ। ଆଉ ରାତି ସମୟରେ ତମେ ଯେତେବେଳେ ବି ପରିସ୍ରା କରିବାକୁ ହଉ କିମ୍ବା ଯେଉଁ ସମୟରେ ନିଦ ଭାଙ୍ଗି ଯାଉଛି ଆଉ ତମେ ମାଇଣ୍ଡ ବନେଇଲ କି ଟିକେ ମୁଁ ବାହାର ଆଡ଼େ ବୁଲିକି ଆସେ, ବାହାରେ ଟିକେ ଦେଖିଦିଏ, ଝରକା ଖୋଲୁ ଖୋଲୁ ତମକୁ ଦେଖାଯାଏ ତମ ଘରର ହିଁ କିଏ ଗୋଟେ ଲୋକ ସେ ମଶାଣି ପାଖରେ ବୁଲୁଛି। ଯେମିତି ତମେ ଏସବୁକୁ ଦେଖୁଛ, ସେତିକି ଭିତରେ ତମେ ରୁମ୍ରେ ଯାଇକି ଖୋଜୁଛ କି ଯେଉଁ ଲୋକ ମୋତେ ସେ ମଶାଣି ପାଖରେ ଦେଖାଯାଉଥିଲା, କ'ଣ ସିଏ ଘରେ ଅଛି? ଘରେ ଦେଖୁ ଦେଖୁ ହଠାତ୍ ତମେ ଦେଖ କି ସେ ଲୋକ ଏବେ ଖଟ ଉପରେ ଶୋଇଛି। ସେ ମା ହେଇପାରେ, ଭଉଣୀ ହେଇପାରେ କିମ୍ବା ଭାଇ ହେଇପାରେ। ତାହେଲେ ମଶାଣିରେ ଯାହାକୁ ଦେଖିଥିଲ ସିଏ କିଏ? ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ଚନ୍ଦନ, ଆପଣମାନେ ଶୁଣୁଛନ୍ତି ସଣ୍ଡେ ଟୁନ୍ ଏ ହରର ଷ୍ଟୋରି। କାହାଣୀଟିକୁ ଆରମ୍ଭ କରିବାକୁ ପ୍ରଥମେ ତ ମୁଁ ଆପଣ ସମସ୍ତଙ୍କୁ କ୍ଷମା ମାଗିବାକୁ ଚାହୁଁଛି, କାହିଁକିନା ପାଖାପାଖି 5-6 ଦିନ ଉପରେ ହେଇଗଲାଣି, ମୁଁ କିଛି ବି ଏବେ ତକ ଯାଏ ତୁମକୁ ହରର ଷ୍ଟୋରି ଶୁଣେଇ ପାରିଲିନି। ନ ଶୁଣେଇ ପାରିବାର ମେନ୍ ରିଜନ୍ ଥିଲା କି ମୁଁ ଟିକେ ଗାଁକୁ ଯାଇଥିଲି ଆଉ କିଛି ଦିନ ସେଠି ରହିକି ଆସିଲି। ତ ରହିବାର ବେନିଫିଟ୍ ବି ମିଳିଲା କି ତୁମ ପାଇଁ କିଛି ଏମିତି ହରର ଷ୍ଟୋରି ଆଣିଛି, ଯେଉଁଟାକି ରିଏଲ୍ ଇନସିଡେଣ୍ଟ, ମାନେ ବୟସ୍କ ଲୋକମାନଙ୍କଠୁ ଶୁଣିଛି। ତ ଆଜି ତା ଭିତରୁ ହିଁ ଗୋଟେ ଷ୍ଟୋରି ତୁମକୁ ଶୁଣିବାକୁ ଯାଉଛି, ଯେଉଁଟାକି ମୋତେ ଆଶା ଅଛି ତୁମମାନଙ୍କୁ ଭଲ ଲାଗିବ। ଆଉ ଯଦି ଏମିତି ଷ୍ଟୋରି ଆଗକୁ ବି ଶୁଣିବାକୁ ଚାହୁଁଛ, ତାହେଲେ ପ୍ଲିଜ୍ ଯିଏ ବି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିକିନା ଅଲ୍ରେ ସେଟ୍ କରିନେବେ, ଯାହାଦ୍ୱାରା ମୁଁ ଆଗକୁ କିଛି ବି ଭିଡ଼ିଓ ଅପଲୋଡ଼ କରେ, ସବୁଠୁ ପ୍ରଥମେ ତମେ ହିଁ ଦେଖିପାରିବ କିମ୍ବା ଶୁଣିପାରିବ। ଆଜିର ଷ୍ଟୋରି ଆମକୁ ସେୟାର କରିଛନ୍ତି ନିତିନ ଭାଇ। ତାଙ୍କ ସହ ଏମିତି କିଛି ରିଏଲ୍ ଇନସିଡେଣ୍ଟ ଘଟିଯାଇଥିଲା, ଯେଉଁଟାକି ପାଖାପାଖି 7-8 ବର୍ଷ ତଳର କଥା। ଆଉ ସେ ସମୟରେ ସିଏ ରହୁଥିଲେ ବେଙ୍ଗଲୋରରେ। ବେଙ୍ଗଲୋରରେ ବେସିକାଲି ଗୋଟେ ତାଙ୍କୁ ଜବ୍ ମିଳିଥିଲା। ଆଉ ସିଏ ସେଠି ଯେଉଁଠି ବି ଜବ୍ କରୁଥିଲେ, ସେ ଲୋକେସନ୍ ତ ସିଏ ଜଣେଇ ପାରିଲେନି ଭଲସେ, କାହିଁକିନା ଟିକେ ଜଲ୍ଦି ଜଲ୍ଦିରେ ଥିଲେ। ଆଉ ମୁଁ ଯେଉଁ ସମୟରେ ଏ ଷ୍ଟୋରିଟା ତାଙ୍କଠୁ ଶୁଣୁଥିଲି, 9:30, 10 ପାଖାପାଖି ବାଜୁଥିଲା। ଜଲ୍ଦି ଜଲ୍ଦିରେ ସେ କାହାଣୀଟିକୁ ମୋତେ ଶୁଣେଇକି ଚାଲିଗଲେ। ନିତିନ ଭାଇ କୁହନ୍ତି, ଯେଉଁ ସମୟରେ ମୋତେ ବେଙ୍ଗଲୋରରେ ଯେଉଁ ଲୋକେସନରେ ଜବ୍ ମିଳିଥିଲା, ସେ ଲୋକେସନର ଆଖପାଖରେ ମୋତେ କେଉଁଠି ଗୋଟେ ଘର ଭଡ଼ା ଦରକାର ଥିଲା, କାହିଁକି ନା ମୋତେ ଯିବା ଆସିବାରେ ଅସୁବିଧା ନ ହଉ। ମୁଁ ବହୁତ ବୁଝାବୁଝି କରିଥିଲି, କିନ୍ତୁ ମୋତେ ଘର ଭଡ଼ା କେଉଁଠି ମିଳିଲାନି। ହୋଟେଲରେ ରହିବାକୁ ଗଲାବେଳକୁ ବହୁତ ବେଶୀ ଟଙ୍କା ମାଗୁଥିଲେ। ମୁଁ ସେଥିପାଇଁ ଚାହୁଁଥିଲି ଗୋଟେ ଘର ଭଡ଼ା ମିଳନ୍ତା, ଯାହାଦ୍ୱାରା ମୁଁ ଯିବା ଆସିବା କରିପାରନ୍ତି। ବହୁତ ଖୋଜାଖୋଜି କଲା ପରେ ଅଫିସରୁ ପାଖାପାଖି 4-5 କିଲୋମିଟର ଦୂରତାରେ ମୋତେ ଗୋଟେ ଘର ମିଳେ। ଦେଖିବାକୁ ଘର ଠିକ୍ଠାକ୍ ହିଁ ଥାଏ, ପାଖାପାଖି 3-4ଟା ରୁମ୍ ଥାଏ, ସବୁ କିଛି ସୁବିଧା ଥାଏ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯେତେବେଳେ ମୁଁ ପ୍ରଥମ ଥର ପାଇଁ ଯାଇଥିଲି ସେ ଘରକୁ ଦେଖିବାକୁ, କିମ୍ବା ମୋତେ ଯିଏ ସେ ଘରକୁ ଦେଖିବାକୁ ନେଇଥିଲା, ସେ ଗୋଟେ ହିଁ କଥା ମୋତେ ବାରମ୍ବାର କହୁଥିଲା କି ଭାଇ, ତମେ ଯେଉଁ ସମୟରେ ବି ରୁମ୍ ଦେଖିବାକୁ ଇଚ୍ଛା କରିବ, ଚେଷ୍ଟା କରିବ ସକାଳ ସମୟ ହେଇଥିବ, ପାଖାପାଖି ଦିନ 9ଟାରୁ ନେଇକିନା ଦିନ 4ଟା ପର୍ଯ୍ୟନ୍ତ। ଯେତେବେଳେ ମୁଁ ପ୍ରଥମେ ମୋତେ ଯେତେବେଳେ କୁହେ ସେ ଲୋକ ଯିଏ ଘର ବୁଝୁଥିଲା ମୋ ପାଇଁ, ତ ମୁଁ ତାକୁ କୁହେ, ଏମିତି କାହିଁକି ଭାଇ, ସକାଳ 9ଟାରୁ 4ଟା ଭିତରେ? ତ ସେ ଲୋକ କୁହେ କି ଭାଇ ଦେଖ, ସନ୍ଧ୍ୟା ସମୟ କିମ୍ବା ରାତି ସମୟରେ ମୁଁ ଟିକେ ବ୍ୟସ୍ତ ଥାଏ, ତ ମୁଁ ସେଥିପାଇଁ ତୁମକୁ ଦେଖେଇ ପାରିବିନି ରୁମ୍ କିମ୍ବା ସେ ଲୋକେସନକୁ ନେଇକି ଯାଇପାରିବିନି, ମୋର ଟିକେ ପ୍ରୋବ୍ଲେମ୍ ଅଛି। ମୁଁ ତୁମକୁ ସକାଳ ସମୟ ତୁମେ ଯେତେବେଳେ ବି କହିବ, ମୁଁ ସେ ସମୟରେ ତୁମକୁ ଦେଖେଇଦେବି। ପ୍ରଥମେ ମୁଁ ଭାବେ ହଁ ହେଇଥିବ, ତାଙ୍କର କିଛି ପ୍ରୋବ୍ଲେମ୍ ଥାଇପାରେ। ଏସବୁକୁ ଇଗ୍ନୋର କରିକି ମୁଁ ଗୋଟେ ସମୟ ସେଟ୍ କରେ। ସଣ୍ଡେ ସମୟ ଥାଏ, ମୋର ଅଫିସ୍ ବି ଛୁଟି ଥାଏ, ଆଉ ମୁଁ ତାଙ୍କୁ କୁହେ କି ଭାଇ ଠିକ୍ ଅଛି, ତୁମେ ମୋତେ ଦେଖେଇ ପାରିବ ରୁମ୍। ତା ଆଗରୁ ମୁଁ ହୋଟେଲରେ ରହୁଥିଲି, କାହିଁକିନା ରୁମ୍ ମୋ ପାଖରେ ଠିକ୍ ହେଇନଥିଲା, ବାଧ୍ୟ ହୋଇକି ମୋତେ ହୋଟେଲରେ ରହିବାକୁ ପଡ଼ୁଥିଲା। ପାଖାପାଖି 6-7 ଦିନ ମୁଁ ହୋଟେଲରେ ରହିଯାଇଥିଲି। ଦେଖୁ ଦେଖୁ ସେ ଲୋକ ମୋତେ ସେ ଲୋକେସନକୁ ନେଇକି ଯାଏ ଆଉ କୁହେ କି ଭାଇ, ତୁମେ ଲୋକେସନକୁ ଦେଖିନିଅ। ପ୍ରଥମେ ତ ମୁଁ ଘରକୁ ଦେଖେ ଚାରିପଟେ, ମୋର ଧ୍ୟାନ ଜମାରୁ ତା ଆଖପାଖରେ ନଥିଲା।
ମୁଁ ଘରକୁ ଦେଖେ, ଘର ଭିତରକୁ ଯାଏ, ମୋତେ ସବୁକିଛି ଭଲ ଲାଗେ। ଘରେ ସବୁକିଛି ସୁବିଧା ଥିଲା, ପାଣିର ସୁବିଧା ଥିଲା, ସବୁକିଛି ଯାହା ବି ଗୋଟେ ନର୍ମାଲ ମିଡ଼ିଲ୍ କ୍ଲାସ୍ ଲୋକକୁ ଯାହା ବି ଦରକାର ସବୁକିଛି ଥିଲା ସେଠି। ଯେମିତି ମୁଁ ଘର ବାହାରକୁ ଆସେ, କବାଟଟାକୁ ଖୋଲେ, ଆକ୍ଚୁଆଲିରେ ଏଣ୍ଟ୍ରି କଲାବେଳକୁ କବାଟଟାକୁ ମୁଁ ବନ୍ଦ କରିଦେଇଥିଲି, ଭିତରୁ ଦେଖୁଥିଲୁ। ଆଉ ଯେତେବେଳେ ସବୁ ଦେଖାଦେଖି ହେଇକି ଘରୁ ବାହାରକୁ ବାହାରେ, କବାଟ ଯେମିତି ଖୋଲିଛି, ମୋ ଆଖି ସାମ୍ନାରେ ଗୋଟେ ଦେଖାଯାଏ ବହୁତ ବଡ଼ ମଶାଣି, ଯେଉଁଟାକି ପାଖାପାଖି 500 ମିଟର ଦୂରତାରେ ଥାଏ। ଯେତେବେଳେ ମୁଁ ଦେଖେ, ପ୍ରଥମେ ତ ମୋତେ ବହୁତ ନେଗେଟିଭ୍ ଫିଲ୍ ହୁଏ, ମୋତେ ମାନେ ଭଲ ଲାଗେନି। ତ ମୁଁ ସେ ବ୍ରୋକର ହଉ କିମ୍ବା ଯିଏ ବି ରୁମ୍ ମୋ ପାଇଁ ବୁଝୁଥିଲା, ତାକୁ ଯେତେବେଳେ ମୁଁ ପଚାରେ କି ଭାଇ, ଏକରେ ତ ଏ ଲୋକେସନରେ ଗୋଟିଏ ହିଁ ଘର ଅଛି ଆଉ ତାର ସାମ୍ନାରେ ଗୋଟେ ଏତେ ବଡ଼ ମଶାଣି ଅଛି, ମୁଁ ଫ୍ୟୁଚରରେ ମୋ ଫ୍ୟାମିଲିକୁ ନେଇକି ଆସିବି, ମୁଁ କେମିତି ଏଠି ଶାନ୍ତିରେ ରହିବି? ତ ସେ ଲୋକ କୁହେ କି ଭାଇ ଦେଖ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଆଗରୁ ବି ବହୁତ ଲୋକ ଏଠି ରହିଛନ୍ତି, ଏବେ ଘର ଏଥିପାଇଁ ଖାଲି ହେଇଯାଇଛି କାହିଁକି ନା ଯେଉଁ ବି ଲୋକ ଏଠି ରହୁଥିଲା ତାର ଅଲଗା ଲୋକେସନରେ ଟ୍ରାନ୍ସଫର୍ ହେଇଗଲା, ତ ସେ ସେଠୁ ଚାଲିଗଲା, ନହେଲେ ସେ ଆଗେ ଏଇଠି ହିଁ ରହୁଥିଲା। ଏମିତି କହିକି ସେ ଇଆଡ଼ୁ ସିଆଡ଼ୁ ବୁଝେଇ ଦିଏ। ପ୍ରଥମେ ତ ମୋତେ କାହିଁକି ଜାଣି କିଛି ଠିକ୍ ଲାଗୁନଥିଲା। ମୁଁ ତୁମକୁ ଜଣେଇ ପାରିବିନି, ଯେତେବେଳେ ମୁଁ ସେ କବାଟ ଖୋଲେ ଆଉ ସେ ମଶାଣିକୁ ଦେଖେ, ମୋତେ ବହୁତ ଖରାପ ଲାଗୁଥିଲା, ମାନେ ଭଲ ଲାଗୁନଥିଲା। ସେ ମଶାଣିର ଆଖପାଖରେ କିଛି କିଛି ଏମିତି ଧୂଆଁ ବାହାରୁଥିଲା, ଯେମିତିକି ରିସେଣ୍ଟ ସେହି ସମୟରେ କିଛି ଶରୀର କିମ୍ବା କିଛି ବଡ଼ିକୁ ଲୋକ ଜଳେଇଛନ୍ତି, ଯାହାଦ୍ୱାରା ସେଠିର ଏବେ ତକ ଯାଏ ଯାହା ବି କାଠ ଉଠ ଜଳୁଥିଲା, ବଡି ଜଳୁଥିଲା, ସେ ଏବେ ତକ ଯାଏ ପୁରା ଭଲସେ ଲିଭିନି, ତାର ଏବେ ତକ ଯାଏ ଧୂଆଁ ବାହାରୁଛି। ଆଉ ଏମିତି ଗୋଟେ ଲୋକେସନ୍ ନାହିଁ, ସେଇ ଲୋକେସନରେ ପାଖାପାଖି 5-6 ଜାଗାରେ ଏମିତି ଧୂଆଁ ବାହାରୁଥାଏ। ତାର ଆଖପାଖରେ ପାଖାପାଖି 5ଟା 6ଟା 7ଟା ଏମିତି ଗଛ ଥାଏ, ଯେଉଁ ଗଛକୁ ଦେଖିଲେ ମୋତେ ବହୁତ ଡର ଲାଗୁଥାଏ। ସେ ଗଛ ଗୁଡ଼ା ବହୁତ ବଡ଼ ବଡ଼ ଗଛ ଥାଏ, କିନ୍ତୁ ତମେ ବିଶ୍ୱାସ କର, ଦିନ ସମୟରେ ମୋତେ ଏମିତି ଡର ଲାଗୁଥିଲା ସେ ଗଛକୁ ଦେଖିକି, ରାତି ସମୟରେ ତମେ ସେ ଗଛକୁ କେମିତି ଦେଖିବ? ଆଉ ସବୁଠୁ ବଡ଼ କଥା, ସେ ମଶାଣିର ଆଖପାଖରେ ମୋତେ ଗୋଟେ ବି ଏମିତି ଇଲେକ୍ଟ୍ରିକ୍ ବଲ୍ ଲାଗିଥିବାର ଦେଖାଗଲାନି, ଆଉ ଯେଉଁଟାକି ମୁଁ ରାତିରେ କନଫର୍ମ ହେଲି। ଆଗକୁ ତମେ ଜାଣିବ। ଏଠି ସେଦିନ ଯେମିତି ସେମିତି ହେଇକି କଥା ହେଇଯାନ୍ତି। ସେ ବ୍ରୋକର କୁହେ କି ଭାଇ ଦେଖ, ତମ ପାଖରେ ଯଦି ଆଉ କିଛି ଅପସନ୍ ଅଛି ତାହେଲେ ତମେ ସେ ଅପସନ୍କୁ ନିଜର କରିପାର, କିନ୍ତୁ ମୋ ପାଖରେ ଗୋଟେ ଘରର ଅପସନ୍ ଅଛି, ତମେ ଯଦି ଚାହୁଁଛ ଏ ଘରେ ରହିବାକୁ ତ ତମ ଇଚ୍ଛା, ତମେ ରହିପାର। କଷ୍ଟମର ମୋତେ ଆହୁରି ବହୁତ ସାରା ମିଳିଯିବେ, ଏମିତିରେ ବି ବହୁତ ଲୋକ ଅଛନ୍ତି ଖୋଜୁଛନ୍ତି ଘର ଭଡ଼ା, ଆଉ ଏ ଘର ବହୁତ ଶସ୍ତାରେ ବି ମିଳୁଛି, ଦେଖ ତମ ଇଚ୍ଛା। ଯେତେବେଳେ ଏମିତି କୁହେ ମୁଁ ବି ବାଧ୍ୟ ହୋଇଯାଏ, କାହିଁକିନା ହୋଟେଲରେ ମୋତେ ବହୁତ ବେଶୀ ପଇସା ଦେବାକୁ ପଡ଼ୁଥାଏ। ଯେଉଁ ବି ହୋଟେଲରେ ମୁଁ ରହୁଥିଲି ସେ ହୋଟେଲରେ ମୋତେ ବହୁତ ଟଙ୍କା ଦେବାକୁ ପଡ଼ୁଥାଏ, ତ ମୁଁ ଚାହୁଁନଥିଲି ଏତେ ଟଙ୍କା ୱେଷ୍ଟ ହଉ। ସେଥିପାଇଁ ମୁଁ ସେଇଠି ଡିସାଇଡ଼୍ କରିଦିଏ କି ଠିକ୍ ଅଛି, କିଛି ମାସ ରହିକି ଦେଖିବା, ଯଦି କିଛି ଇସ୍ୟୁ ହେବନି ତାହେଲେ କଣ୍ଟିନ୍ୟୁ କରିବା, ନଚେତ୍ ଅଲଗା ରୁମ୍ ପାଇଁ ଦେଖିବା। ଏହା ଭାବିକି ମୁଁ ତାକୁ ହଁ କହିଦିଏ, ଆଡ଼ଭାନ୍ସ ଦେଇଦିଏ, ସବୁକିଛି କଥାବାର୍ତ୍ତା ହେଇଯାଏ ଆଉ ରୁମ୍ର ଚାବି ବି ନେଇଯାଏ। ଏବେ ପାଖାପାଖି 3-4 ମାସ ହେଇଯାଇଥିବ ମୁଁ ସେ ରୁମ୍ରେ ଏବେ ରହିବାର। ମୋତେ ଆଜି ତକ ଯାଏ କିଛି ଅନୁଭବ ହେଇନଥିଲା, ଆଉ ଯେତେ ବି ସବୁ ଭୂତ ପ୍ରେତ କିମ୍ବା ଯାହା ବି ଏଣ୍ଟିଟି ଅଛି, ଆତ୍ମା, ଏସବୁକୁ ମୁଁ କେବେ ବିଶ୍ୱାସ କରୁନଥିଲି। 3-4 ମାସ ପରେ ମୋ ସ୍ତ୍ରୀ ଏବେ ମୋ ବାପା ମାଆଙ୍କ ପାଖରେ ରହୁଥିଲା, କାହିଁକି ନା ମୁଁ ବେଙ୍ଗଲୋର ବହୁତ ଦୂରକୁ ଆସିଥିଲି, ଏବେ ମୁଁ ଭଲସେ ସିଫ୍ଟ ହେଇନଥିଲି, ସେଥିପାଇଁ ମୁଁ ତାକୁ ଆଣିନଥିଲି। କିଛି ମାସ ପରେ ମୁଁ ମୋ ସ୍ତ୍ରୀ ଆଉ ମୋର ଗୋଟେ ଛୁଆ ଅଛି, ଯିଏକି ପାଖାପାଖି 7 ବର୍ଷର ଗୋଟେ ପୁଅ, ତାକୁ ନେଇକି ଆସେ। ନେଇକି ଆସିବାର 10-15 ଦିନ ହେଇଥିବ, ଆମେ ବହୁତ ଖୁସିରେ ରହୁଥାଉ, ଆମର ବଢ଼ିଆ ଚାଲିଥାଏ। ମୁଁ ଟାଇମ୍ ଟାଇମ୍ରେ ଜବ୍ ଜଏନ୍ କରୁଥାଏ, ପାଖାପାଖି ସନ୍ଧ୍ୟା ସମୟରେ 5ଟା 6ଟା ଭିତରେ ମୁଁ ଘରକୁ ଆସିଯାଏ। ତାପରେ ଆମେ ଫ୍ୟାମିଲି ମିଶିକିନା ବଜାର ବୁଲିବାକୁ ଯାଉ କିମ୍ବା ବେଙ୍ଗଲୋରକୁ ପୁରା ଚାରିପଟେ ବୁଲାବୁଲି କରୁଥାଉ, ଦେଖୁଥାଉ ନୂଆ ନୂଆ ଲୋକେସନ୍। ଏମିତି ଦେଖୁ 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 3-4 ମାସ ଆରାମସେ ପାର ହେଇଯାଏ। ଗୋଟେ ସମୟ ଏମିତି ହେଇଥିବ, ସନ୍ଧ୍ୟା ସମୟରେ ମୁଁ ମୋ ଜବ୍ରୁ ଆସେ ଘରକୁ। ଘରକୁ ଆସିକିନା ଧୁଆ ଧୁଇ ହେଇକିନା ଫ୍ରେଶ୍ ହେଇକିନା ମୁଁ ବସିକି ଟିଭି ଦେଖୁଥାଏ। ସେତିକି ଭିତରେ ମୋ ସ୍ତ୍ରୀ ଆସେ ଆଉ କୁହେ କି ତମକୁ ଗୋଟେ କଥା କହିବାର ଥିଲା। ମୁଁ କୁହେ ହଁ କୁହ। ମୋ ସ୍ତ୍ରୀ ଜଣାଏ କି ରାତି ସମୟରେ ପାଖାପାଖି 11ଟା 12ଟା 1 ଏ ସମୟରେ କେବେ ତମେ ଉଠିକି ପରିସ୍ରା ହଉ କିମ୍ବା କିଛି ବି କାରଣରୁ ଉଠିଛ କେବେ? ମୁଁ କୁହେ ହଁ, ବହୁତ ଥର ଉଠିଛି। ଏବେ ତ ତମେ ସବୁ ଆସିଗଲା ପରଠୁ ମୁଁ ଏତେ ଆଉ ଉଠା ଉଠି କରୁନି, କିନ୍ତୁ ଏକା ଯେତେବେଳେ ରହୁଥିଲି ସେ ସମୟରେ ମୁଁ ଉଠୁଥିଲି, ପରିସ୍ରା ଯିବା ଆସିବା କରୁଥିଲି। କାହିଁ କ'ଣ ହେଲା କି? ମୋ ସ୍ତ୍ରୀ ଜଣାଏ କି ମୁଁ ଏବେ ପାଖାପାଖି 15-20 ଦିନ ହେବ ମୋର 12ଟା ବେଳକୁ କେଜାଣି କାହିଁ ଅଟୋମେଟିକ୍ ନିଦ ଭାଙ୍ଗି ଯାଉଛି। ଆଉ ମୁଁ ବାହାରକୁ ବାହାରେ ଟିକେ ନାକୁ ଥଣ୍ଡା ପବନ, ବାହାରର ଯେଉଁ ବି ପବନ ଅଛି ସେ ପବନଟା ଟିକେ ଦେହରେ ବାଜିବ, କିମ୍ବା ଯେବେ ତକ ଯାଏ ନିଦ ଲାଗିନି ସେବେ ପର୍ଯ୍ୟନ୍ତ ମୁଁ ଆମ ଘରର ବାହାରେ ଟିକେ ଏପଟ ସେପଟ ବୁଲାବୁଲି କରୁଥାଏ। ଆମ ଘର ବାହାରେ ଟିକେ ବାରଣ୍ଡା ହେଇକି ଅଛି, ବଡ଼ ବାରଣ୍ଡା, ଏମିତି ନାହିଁ କି ପୁରା ଖୋଲା ଏରିଆ ଅଛି, ଟିକେ ଠିକ୍ଠାକ୍ ଅଛି, ଯେମିତିକି ତୁମକୁ ଏତେ ଡର ବି ଲାଗିବନି ରାତି ସମୟରେ ବୁଲାବୁଲି କଲେ ବି। ତ ସେ ବାରଣ୍ଡା ସମୟରେ ବୁଲାବୁଲି କରିଲା ସମୟରେ ମୋର ଯେତେବେଳେ ବି ନଜର ସେ ମଶାଣି ପଟେ ପଡ଼େ, ଯେମିତି ମୋତେ ଲାଗେ ସେ ମଶାଣି ପଟୁ କିଏ ଜଣେ ମୋତେ ଦେଖୁଛି। ମାନେ ଏମିତି ଲାଗେ କି ସେ ମଶାଣି ପାଖରେ କିଏ ଜଣେ ଠିଆ ହେଇଛି ଆଉ ସିଏ ମୋ ପଟେ ହିଁ ବୁଲିକିନା ମୋତେ ଦେଖୁଛି। ପ୍ରଥମେ ତ ମୁଁ ଭାବିଲି ବୋଧେ କିଏ ଜଣେ ଆସିଥିବ ସେଠି, ମଶାଣି ପାଖରେ ବି ଲୋକ ବୁଲନ୍ତି, ବୋଧେ ଏପଟେ ବୁଲୁଥିବେ ରାତି ସମୟରେ। ମୋ ସ୍ତ୍ରୀ ମୋତେ ଜଣାଏ କି ତମେ ବିଶ୍ୱାସ କରିବନି, ମୁଁ ପ୍ରଥମେ ଭାବୁଥିଲି ବୋଧେ ଏମିତି କିଏ ଜଣେ ବୁଲିବାକୁ ଆସିଥିବ, କିନ୍ତୁ ପାଖାପାଖି 10-15 ଦିନ ହେଲାଣି ସବୁଦିନ ସେଠି ମୁଁ ଗୋଟେ ଏମିତି ଲୋକକୁ ଦେଖୁଛି ଯିଏକି ମୋ ପଟେ ବୁଲିକିନା ମୋତେ ହିଁ ଦେଖୁଛି। ନା ସେ କିଛି ବୁଲାବୁଲି କରୁଛି, ନା ସେ ଟିକେ ବି ତାର ଶରୀର ହଲୁଛି, ଗୋଟେ ଜାଗାରେ ଠିଆ ହେଇକିନା ସିଏ ଆମ ଘର ପଟିଆ ହିଁ ଅନଉଥାଏ। ପ୍ରଥମେ ତ ମୁଁ ଭାବିଲି ବୋଧେ ସିଏ ସେ ଲୋକେସନରେ ରହୁଥିବ, ମଶାଣିରେ ତାର ଘର ଥିବ କିମ୍ବା ଭିକାରୀ ଥିବ କିମ୍ବା କିଛି ବି ଗୋଟେ ପାଗଳ ଫାଗଳ ଥିବ। ସେଥିପାଇଁ ମୁଁ ତୁମକୁ ପଚାରୁଛି, ତମେ ବି କ'ଣ ଦେଖିଛ କି ଆଗରୁ? ଯେତେବେଳେ ମୁଁ ଏ କଥା ଶୁଣେ ପ୍ରଥମେ ତ ମୁଁ ଟିକେ ହସିଦିଏ। ମୋ ସ୍ତ୍ରୀକୁ କୁହେ ବୋଧେ ତୁ ଟିକେ ବାଉଳା ହେଇଯାଉଛୁ, ଆରେ ରାତି 12ଟା ଗୋଟେ ସମୟରେ ଏଠି କାଇଁ ବା କିଏ ଠିଆ ହବ? କାଇଁ ମୁଁ ତ ଏତେ ମାସ ରହିଲି, ମୁଁ ତ ଆଜି ତକ ଯାଏ କାହାକୁ ବି ଦେଖିନି। କିନ୍ତୁ ମୋ ସ୍ତ୍ରୀ ଜଣାଏ କି ତମେ ବିଶ୍ୱାସ କର ୟା ନ କର ମୁଁ ଜାଣିନି, କିନ୍ତୁ ମୁଁ ସତରେ ଦେଖିଛି କାହାକୁ। ଏଠି ମୋ ସ୍ତ୍ରୀ ଗୋଟେ କଥା କୁହେ ଯେଉଁଟାକୁ ମୁଁ ଶୁଣିକି ବହୁତ ହସେ। ମୋ ସ୍ତ୍ରୀ ଜଣାଏ କି ଛୋଟବେଳେ ମୋ ଜେଜେମା ମୋ ଜେଜେବାପାଠୁ ଶୁଣିଥିଲି କି ଯେଉଁଠି ମଶାଣି ଥାଏ କିମ୍ବା ଯେଉଁଠି ଶରୀର ଜଳଉଥାନ୍ତି, ପୋତୁଥାନ୍ତି, କୁହନ୍ତି କି ସେ ଲୋକେସନରେ ରାତି 12ଟା ଗୋଟେ ସମୟରେ କିଛି କିଛି ଏମିତି ଛାଇ କିମ୍ବା କିଛି କିଛି ଏମିତି ମଣିଷ ଦେଖାଯାଏ, ଯେଉଁଟାକି ରିଏଲ୍ ଲାଇଫ୍ରେ ଗୋଟେ ଜିଅନ୍ତା ମଣିଷ ଯେମିତି ଦେଖାଯାଏ, ସେ ଭୂତ ବି ସେମିତି ଦେଖାଯାଏ। ଯେମିତି ଆମ ଆଖିକୁ କିଛି ଜଣାପଡ଼ୁନି ଗୋଟେ ନର୍ମାଲ ମଣିଷ କିଏ ଆଉ ଗୋଟେ ଭୂତ କିଏ। ଯେତେବେଳେ ଏମିତି କଥା ମୁଁ ମୋ ସ୍ତ୍ରୀ ମୁହଁରୁ ଶୁଣେ, ପ୍ରଥମେ ତ ମୁଁ ବହୁତ ହସେ। ମୁଁ କୁହେ ତମେ ଏତେ ବଡ଼ ହେଇଗଲଣି, ତମର ଗୋଟେ 7 ବର୍ଷର ପିଲା ଅଛି, ତମେ କ'ଣ ଛୁଆ ଭଳିଆ କଥା କହୁଛ? ଆରେ ଏ ଭୂତ ପ୍ରେତ ଏସବୁ କିଛି ନାହିଁ, ଏସବୁ ଆମର ଗୋଟେ ମନଗଣନା, ଆମେ ଯେମିତି ଭାବିବୁ ଆମକୁ ଆମ ସହ ସେମିତି ହେବ। ମୋ ସ୍ତ୍ରୀ କୁହେ କି ନାଇଁ ଦେଖ, ଭୂତ ପ୍ରେତ ତ ଅଛି, ତମେ ଦେଖିନ ଅଲଗା କଥା, କିନ୍ତୁ ମୋ ଜେଜେମା ମୋ ଜେଜେବାପା କହିଛନ୍ତି, ସିଏ ଆଗରୁ ଦେଖିଛନ୍ତି, ଭୂତ ପ୍ରେତ ଅଛି, ସେମାନେ ତ ମିଛ କହିବେନି ନା। କିଛି ସମୟ ଏମିତି କଥାବାର୍ତ୍ତା ହଉ, କଥାବାର୍ତ୍ତା ହେଇସାରିଲା ପରେ ମୁଁ ମୋ ସ୍ତ୍ରୀକୁ କୁହେ ଆଚ୍ଛା ହଉ ଠିକ୍ ଅଛି, ଯଦି ମୋତେ କିଏ ରାତିରେ ଦେଖାଯିବ ମୁଁ ଜଣେଇଦେବି। ଚାଲ ଏବେ ଗୋଟେ କାମ କରିବା, ଟିକେ ଖାଇ ପିଇକିନା ଆଜି ଟିକେ ଜଲ୍ଦି ଶୋଇପଡ଼ିବା, ମୋତେ ସକାଳୁକୁ ଟିକେ ଜଲ୍ଦି ଡ୍ୟୁଟି ଯିବାର ଅଛି। ଏହା ଭାବିକିନା ମୁଁ ମୋ ୱାଇଫ୍କୁ କହିଦିଏ କି ଖାଇବାକୁ ଟିକେ ବାଢ଼ିଦିଅ, ମୁଁ ଖାଇଦେବି। ଖାଇ ଦେଇକିନା ମୁଁ ଶୋଇପଡ଼େ। ସେଇଦିନ ହିଁ ଯେଉଁଦିନ ମୁଁ ଖାଇ ପିଇକିନା ଶୋଇଛି, ମୋ ପୁଅ ବି ସେ ତାର ଶୋଇପଡ଼େ। ପାଖାପାଖି 12ଟା 12:30 ହେଉଥିବ, ମୋର ନିଦ ଭାଙ୍ଗିଯାଏ। ଯେମିତି ମୋର ନିଦ ଭାଙ୍ଗିଛି, ମୋ ନଜରଟା ପ୍ରଥମେ ଆମ ଆଗରେ ଥିବା ଘଣ୍ଟା ଉପରେ ପଡ଼େ। ଆଉ ସେ ଘଣ୍ଟାର ସମୟ ଏବେ ହେଉଥାଏ 12:30 ପାଖାପାଖି। ଏବେ ନିଦ ତ ଭାଙ୍ଗି ଯାଇଛି, ନିଦ ଭାଙ୍ଗି ଯାଇଛି, କ'ଣ କରିବି ଏହା ଭାବିକିନା ମୁଁ ଟିକେ ବାହାରକୁ ଆସେ ଆଉ ଗୋଟେ ସିଗାରେଟ୍ ଗୋଟେ ଜଳାଏ। ଆଉ ମୁଁ ସିଗାରେଟ୍ ପିଇ ପିଇନା ସେଇଠି ଜଗିଂ କଲା ଭଳିଆ ଏପଟ ସେପଟ ହେଉଥାଏ। ଏମିତି ଏପଟ ସେପଟ ହେଉଥିବି, କେଜାଣି କାହିଁ ମୋ ମନରେ ମୋ ସ୍ତ୍ରୀର କଥା ମନେ ପଡ଼ିଯାଏ, ଯେଉଁଟାକି 6ଟା ସମୟରେ ସେ କିଛି କହୁଥିଲା, ମଶାଣି ପାଖରେ ତାକୁ କିଏ ଜଣେ ଦେଖାଯାଏ। ଆଉ ଏହା ଭାବିକିନା ମୁଁ କ'ଣ କରେ, ମଶାଣି ପଟେ ଟିକେ ନଜର ପକେଇଦିଏ, ଟିକେ ଧ୍ୟାନ ଦେଇଦିଏ। ମଶାଣି ପଟେ ପ୍ରଥମେ ତ ମୋତେ କିଏ ଦେଖାଯାଏନି। ମୁଁ ଏମିତି ବୁଲୁଥାଏ, 2-3 ଥର ବୁଲି ବୁଲି ଦେଖେ, ସେପଟେ କିଏ ନଥାନ୍ତି। ସେତିକି ଭିତରେ ମୋ ସିଗାରେଟ୍ ବି ସରିଯାଇଥାଏ। ମୁଁ ଏବେ ଘର ଭିତରକୁ ଯାଏ, କବାଟଟା ବନ୍ଦ କରିବାକୁ ଯାଉଥାଏ। ଯେମିତି ବୁଲିକି କବାଟଟା ବନ୍ଦ କରିଛି, ଅଧା କବାଟ ବନ୍ଦ କରିଥିବି, ମୋତେ ଦେଖାଯାଏ ସେ ମଶାଣି ପାଖରେ କିଏ ଜଣେ ଠିଆ ହେଇଛି। ଯେମିତି ମୁଁ ତାକୁ ଦେଖିଛି, ସେତିକି ଭିତରେ ମୁଁ କବାଟଟା ବନ୍ଦ କରିଦେଇଥିଲି। ମୋତେ ଅନୁଭବ ହୁଏ ମୁଁ କାହାକୁ ତ ଜଣେ ଦେଖିଲି। ଆଉ ମୁଁ କବାଟଟାକୁ ଖୋଲେ, କବାଟଟାକୁ ଖୋଲିଛି ଯେମିତି ସେଠି କିଏ ନାହିଁ। ମୁଁ ପ୍ରଥମେ ତ ଭାବେ ବୋଧେ ସନ୍ଧ୍ୟା ସମୟରେ ମୋ ୱାଇଫ୍ ମୋ ସହ ଯାହା ବି କଥା ହେଉଥିଲା ସେଇ ବିଷୟରେ ସେସବୁ ଜିନିଷ ମାଇଣ୍ଡରେ ବୁଲୁଛି, ସେଥିପାଇଁ ମୋତେ ଏମିତି କିଛି ବେହେମ ହେଇଥିବ, କିଛି ଗୋଟେ ଏମିତି ଦେଖାଯାଇଥିବ। ଏହା ଭାବିକିନା ମୁଁ କବାଟଟା ବନ୍ଦ କରିଦିଏ।
କବାଟଟା ବନ୍ଦ କରିକି ମୁଁ ଏମିତି ଯାଉଥାଏ ତ ଝରକାଟା ଆମର ଖୋଲା ଥାଏ, କାହିଁକି ନା ଟିକେ ଗରମ ସମୟ ଥାଏ, ତ ପବନ ଘର ଭିତରକୁ ଆସିବ ବୋଲି ଆମେ ଝରକା ମଝି ମଝିରେ ଟିକେ ଖୋଲିଦେଉ। ଝରକାଟା ଖୋଲା ଥାଏ। ମୁଁ ଏଠି ଭାବିନିଏ କି ଝରକାଟା ଚାଲ ବନ୍ଦ କରିଦେବା, ଟିକେ ହାଲକା ହାଲକା ପବନ ହେଉଥାଏ, ଯାହା ବି ବାହାରର ଧୂଳି ଗୁଡ଼ା ସେ ଘର ଭିତରକୁ ନ ଆସୁ, ଏହା ଭାବିକିନା ମୁଁ ଝରକାଟିକୁ ବନ୍ଦ କରିବାକୁ ଯାଉଥାଏ। କବାଟର ପାଖରେ ବେଶୀ ଦୂର ନାହିଁ, ପାଖାପାଖି 10 ମିଟର ଦୂରରେ ଝରକାଟା ଥିଲା। ଯେମିତି ଝରକାଟାକୁ ବନ୍ଦ କରିବାକୁ ଯାଇଛି, ମୋ ହାତ ପୁରାଏ ଝରକା ଭିତରେ ଆଉ ଝରକାଟାକୁ ମୁଁ ଟାଣିବାକୁ କୋସିସ କରେ। ଯେମିତି ଟାଣିବାକୁ ଚେଷ୍ଟା କରୁଛି, ସେତିକି ଭିତରେ ମୋତେ ପୁଣି ଥରେ ସେ ମଶାଣି ପାଖରେ କିଏ ଜଣେ ଦେଖାଯାଏ, ଯିଏକି ଠିଆ ହେଇକିନା ଏବେ ମୋତେ ଦେଖୁଛି। ଆଉ ମୋ ନଜର ଏବେ ତା ପଟିଆ ହିଁ ପୁରା ଅଛି ନା, ମୁଁ ତାଠୁ ନଜର କୁଆଡ଼େ ଏପଟ ସେପଟ କରେ। ପ୍ରଥମ ଥର ଯେତେବେଳେ ମୁଁ ତାକୁ ଦେଖିଲି ତ ମୋର ନଜର ପୁରା ସେଇଠି ଷ୍ଟପ୍ ହେଇଗଲା। କିଏ ସେଇଟା? ମୋ ମନରେ ବାରମ୍ବାର କୋଶ୍ଚିନ୍ ଆସୁଥାଏ, କ'ଣ ଇଏ ସେ ଲୋକ ଯାହାକୁ ମୋ ସ୍ତ୍ରୀ ଦେଖିକିନା ମୋତେ 6ଟା ସମୟରେ କହୁଥିଲା କି ମଶାଣିରେ କିଏ ଜଣେ ମୋତେ ଦେଖାଯାଏ? ଏହା ଭାବିକିନା ମୁଁ କିଛି ସମୟ ତ ଦେଖେ, ତାପରେ ଇଗ୍ନୋର କରିକିନା ମୁଁ ଝରକାଟିକୁ ବନ୍ଦ କରିଦିଏ ଆଉ ଚୁପ୍ ସେ ଆସିକି ମୋ ସ୍ତ୍ରୀ ପାଖରେ ଶୋଇପଡ଼େ। ସକାଳ ହୁଏ। ସକାଳୁକୁ ଯେମିତି ମୋ ସ୍ତ୍ରୀ ଉଠିଛି, ସେ ତାର ଖାଇବା ପାଇବା ସବୁ ରେଡ଼ି ଉଡ଼ି କରିକିନା ରୋଷେଇ ବୋଷେଇ କରୁଥାଏ। ରୋଷେଇ କରିକିନା ସେ ସବୁ ରେଡ଼ି କରିଦେଇଥାଏ, କାହିଁକିନା ମୋତେ ଅଫିସକୁ ଯିବାର ଥିଲା, ତ ଟିଫିନ୍ ପାଇଁ ସେ ରେଡ଼ି କରୁଥାଏ। ମୁଁ ଏଠି ଗାଧେଇ ପାଧେଇକିନା ସବୁଦିନର ପରି ନିଜ କାମ ସରେଇକିନା ମୁଁ ଜଷ୍ଟ ଯାଉଥିଲି। ସେ ସମୟରେ ମୋତେ ମନେ ପଡ଼େ, ମୋ ୱାଇଫ୍କୁ ମୁଁ ପଚାରିଦିଏ, ଆଚ୍ଛା ମୋତେ ଗୋଟେ କଥା କହିଲ, ତମେ ଯେଉଁ କହୁଥିଲ କାଲି ସନ୍ଧ୍ୟା ସମୟରେ କି ତୁମକୁ ମଶାଣି ପାଖରେ କିଏ ଜଣେ ଦେଖାଯାଏ, ସେ ଯିଏ ବି ଦେଖାଯାଉଥିଲା, କ'ଣ ତମେ କହିପାରିବ ସେ ଦେଖିବାକୁ କେମିତି ଦେଖାଯାଉଥିଲା? ତ ମୋ ସ୍ତ୍ରୀ କୁହନ୍ତି, ଦେଖିବାକୁ କ'ଣ ଗୋଟେ ପୁରୁଷ ଯିଏକି ପାଖାପାଖି ତାଙ୍କର ବୟସ ନହେଲେ ବି 40-45 ବର୍ଷର ହେବ, ବେଶୀ ବୁଢ଼ା ବି ନଥିଲେ, 40-45 ବର୍ଷର ହେବ, ଆଉ ଦେଖିବାକୁ ଟିକେ ପତଳା କିନ୍ତୁ ଲମ୍ବା ଅଛନ୍ତି, ମାନେ ତମଠୁ ବି ଲମ୍ବା ଅଛନ୍ତି। ତ ଏହା ଯେତେବେଳେ କହିଲା, ସେ ସମୟରେ ମୁଁ କୁହେ, ମୁଁ କାଲି ରାତିରେ ଉଠିଥିଲି, ମୋର ନିଦ ଭାଙ୍ଗି ଯାଇଥିଲା ଆଉ ମୁଁ ସେ ବାହାରେ ଟିକେ ବୁଲାବୁଲି କରୁଥିଲି, ସିଗାରେଟ୍ ଗୋଟେ ପିଇକି ମୁଁ ବୁଲାବୁଲି କରୁଥିଲି। ପ୍ରଥମେ ତ ମୋତେ ଯେତେବେଳେ ମୁଁ କବାଟ ବନ୍ଦ କରୁଥାଏ ସେତେବେଳେ ଦେଖାଯାଏ, କିନ୍ତୁ କବାଟ ପୁଣି ଥରେ ଖୋଲିକି ଦେଖେ ତ ସେଠି କିଏ ନଥାନ୍ତି। ଏହା ଭାବିକିନା ମୁଁ ରୁମ୍କୁ ଯାଉଥାଏ। ମୁଁ ନୋଟିସ୍ କରେ ଆମ ଝରକାଟା ଖୋଲା ଅଛି ଆଉ ଟିକେ ବାହାରେ ପବନ ବି ହେଉଥିଲା, ତ ଧୂଳି ଗୁଡ଼ା ସବୁ ଭିତରକୁ ନ ଆସିଯାଉ, ତମର କାମ ନ ବଢ଼େଇ ଦେଉ, ଏହା ଭାବିକିନା ମୁଁ ଝରକାଟା ବନ୍ଦ କରିବାକୁ ଯାଉଥିଲି। ସେତିକି ଭିତରେ ମୋତେ ଗୋଟେ ସେଠି ସ୍ତ୍ରୀ ଲୋକ ଦେଖାଯାଏ। ପ୍ରଥମେ ତ କିଛି ସମୟ ପର୍ଯ୍ୟନ୍ତ ମୁଁ ତାକୁ ଦେଖେ, କିନ୍ତୁ ତାପରେ ମୁଁ ଝରକାଟା ବନ୍ଦ କରିଦେଇକି ମୁଁ ଆସିକି ଶୋଇପଡ଼େ। ଏଥିପାଇଁ ପଚାରୁଥିଲି କି ତମେ ଯାହାକୁ ଦେଖୁଛ କ'ଣ ମୁଁ ବି ତାକୁ ଦେଖିଲି କି? ଯେତେବେଳେ ଏସବୁ କଥା ମୋ ସ୍ତ୍ରୀ ଶୁଣନ୍ତି ତ ସେ କୁହନ୍ତି କି ତମକୁ ଜଣେ ଦେଖାଗଲା, ମୋତେ ଜଣେ ଦେଖାଗଲା, ତାହେଲେ ସେଠି ଜଣେ କିଏ ରହୁନାହାନ୍ତି, ସେଠି 3-4 ଜଣ କିଏ ରହୁଥିବେ, ସେମାନେ ବୁଲାବୁଲି କରୁଥିବେ ବୋଧେ, ତମକୁ ଆଉ ମୋତେ 2 ଜଣଙ୍କୁ ଦେଖାଦେଲା। ଏହା ଭାବିକିନା ସେମାନେ ସେଟାକୁ ଭୁଲି ଯାଆନ୍ତି। ଏବେ ଅଫିସକୁ ଯାଆନ୍ତି। ଏବେ ପାଖାପାଖି ତାଙ୍କ ସହ ଏମିତି ଯାହାର ବି ନିଦ ଭାଙ୍ଗୁଥାଏ, ତାଙ୍କୁ ରାତିରେ କିଏ ନା କିଏ ଜଣେ ଦେଖାଯାଉଥାଏ। ଏମିତି ଗୋଟେ ସମୟ ହେଇଥିବ, ହଜବେଣ୍ଡ ୱାଇଫ୍ ଆଉ ତାଙ୍କର 7 ବର୍ଷର ପିଲା ଶୋଇଥାନ୍ତି। ପାଖାପାଖି ସେଇ 12ଟା ଗୋଟେ ସମୟ ହେଉଥିବ, ସେଇ ସମୟରେ ହିଁ ମୋର ନିଦ ଭାଙ୍ଗିଯାଏ। ଆଉ ଯେମିତି ମୋ ନିଦ ଭାଙ୍ଗିଛି, ମୋ ପ୍ରଥମ ନଜର ପଡ଼େ ମୋ ସ୍ତ୍ରୀ ଯେଉଁଠି ଶୋଇଥିଲା ସେଠି। ନଜର ଯେମିତି ପଡ଼ିଛି, ଦେଖେ ମୋ ସ୍ତ୍ରୀ ସେଠି ନାହିଁ। ମୋ ପୁଅ ଶୋଇଛି କିନ୍ତୁ ମୋ ସ୍ତ୍ରୀ ସେଠି ନାହିଁ। ମୋ ସ୍ତ୍ରୀ ଗଲା କୁଆଡ଼େ? ଏହା ଭାବିକିନା ମୁଁ ଉଠିକି ବସେ ଆଉ ସମୟଟାକୁ ଟିକେ ଭଲସେ ଦେଖେ ତ 12:30 1 ବାଜୁଥାଏ। ପ୍ରଥମେ ତ ଭାବେ ବୋଧେ ତାକୁ ବି ନିଦ ଏମିତି ଭାଙ୍ଗି ଯାଇଥିବ, ସେ ବାହାରେ ବୁଲାବୁଲି କରୁଥିବ, ଏହା ଭାବିକିନା ମୁଁ ବି ଟିକେ ଉଠେ ଆଉ ସିଗାରେଟ୍ ଗୋଟେ ପୁଣି ଥରେ ଜଳାଏ ଆଉ ବାହାରକୁ ଯାଏ। ଯେମିତି ବାହାରକୁ ଯାଇଛି, ମୁଁ ଦେଖେ ମୋ ସ୍ତ୍ରୀ କବାଟ ଖୋଲୁଛନ୍ତି, ଖୋଲିକିନା ସିଏ ଏବେ ସେ ମଶାଣି ପଟକୁ ଚାଲି ଯାଉଛନ୍ତି। ମୁଁ କ'ଣ କହିବି କ'ଣ ନାହିଁ ମୁଁ କିଛି ବୁଝିପାରେନି। ମୋ ସ୍ତ୍ରୀ କୁଆଡ଼େ ଯାଉଛନ୍ତି ମୁଁ କିଛି ବୁଝିପାରୁନଥାଏ ଭିତରୁ। ମୋ ସ୍ତ୍ରୀକୁ ମୁଁ ଗୋଟେ ଦୁଇଥର ଡାକେ ବି, କୁଆଡ଼େ ଯାଉଛ, କିନ୍ତୁ ଯେମିତି ମୋ ସ୍ତ୍ରୀକୁ କିଛି ଶୁଣାଯାଉନି। ମୁଁ ତାଙ୍କ ପଛରେ ପଛରେ ଯାଏ। ଏବେ ଧୀରେ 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 ହେଇ ହେଇ ଆମେ 2 ଜଣ ଏବେ ସେ ମଶାଣି ପାଖରେ ପହଞ୍ଚି ଯାଉ। ସେ ମଶାଣିର ପାଖରେ ଗୋଟେ ଛୋଟ ପୋଖରୀଟା ଥାଏ, ଯେଉଁ ପୋଖରୀଟା ବହୁତ ଦିନରୁ ବନ୍ଦ ଥିଲା, ମାନେ ଲୋକମାନେ ୟୁଜ୍ କରନ୍ତିନି ବୋଧେ। ସେ ପୋଖରୀରେ ପତ୍ର କିମ୍ବା ଯାହା ବି ଯେତେ ବି ସବୁ ଡଷ୍ଟ ସବୁ ତା ଦେହରେ ପକେଇ ପକେଇ ସେ ଲୋକେସନଟାକୁ ପୁରା ଖରାପ କରିଦେଇଥିଲେ, ମାନେ ସେ ପୋଖରୀଟାକୁ ପୁରା ଖରାପ କରିଦେଇଥିଲେ। ଆଉ ସେ ପୋଖରୀଟା ଦେଖିବାକୁ ଏବେ ପୁରା ପଙ୍କ ଭଳିଆ ଦେଖାଯାଉଥିଲା। ମୁଁ ମୋ ସ୍ତ୍ରୀକୁ ଦେଖେ, ସେ ପୋଖରୀ ପାଖରେ ସେ ଯାଇକିନା ଠିଆ ହେଇଯାଇଛି, ମଶାଣିର ପାଖରେ, ଜଷ୍ଟ ପାଖରେ, ବେଶୀ ଦୂର ନାହିଁ, ନହେଲେ ବି ପାଖାପାଖି 20-30 ମିଟର ଦୂରରେ ସେ ପୋଖରୀଟା ଥିଲା।
ଯେଉଁଟାକି ମଶାଣି ପାଖକୁ ଗଲା ପରେ ହିଁ ସେ ପୋଖରୀଟା ଦେଖାଯାଏ। ଦୂରରୁ ତମେ ଯଦି ଦେଖାଯିବ, ତମକୁ ନର୍ମାଲ ଗୋଟେ ସର୍ଫେସ୍ ଭଳିଆ ଦେଖାଯିବ, ପଡ଼ିଆ ଭଳିଆ ଦେଖାଯିବ, ସେଠି କିଛି ପୋଖରୀ ନଥିଲା ଭଳିଆ ଲାଗିବ। କାହିଁକି ନା ତା ଉପରେ ଏତେ ସାରା ଉଡ଼ି ଉଡ଼ିକିନା ପତ୍ର ସବୁ ପଡ଼ିଛି, ସେ ପତ୍ର ସବୁ ଘୋଡ଼େଇ ଦେଇଛି ସେଠି କ'ଣ ଅଛି। ତମେ ପାଖକୁ ଯେତେବେଳେ ପହଞ୍ଚିବ, ତମକୁ ଦେଖାଯିବ କଳା କଳା ପୁରା ପଙ୍କ ଭଳିଆ ଅଛି, ଆଉ ଆଖପାଖରେ ଟିକେ ଟିକେ ପାଣି ଦେଖାଯାଉଛି। ମୋ ସ୍ତ୍ରୀ ଏବେ ସେଇଠି ଠିଆ ହେଇଥାଏ। କେଜାଣି କାହିଁ କେମିତି ଦେଖୁ ଦେଖୁ ମୋ ସ୍ତ୍ରୀ ଏବେ ସେ ପଙ୍କ ପୋଖରୀରେ ଡେଇଁ ଦିଏ। ଯେମିତି ସେ ତା ଦେହରେ ଡେଇଁଛି, ସେତିକି ଭିତରେ ମୁଁ ଦୌଡ଼ିକିନା ଯାଏ, ଚେଷ୍ଟା କରେ ତା ହାତ ଧରିକିନା ଟାଣି ପକେଇବି। କିନ୍ତୁ ଯେତେବେଳକୁ ମୁଁ ତା ପାଖାପାଖି ପହଞ୍ଚେ, ସେତିକି ଭିତରେ ମୋ ଆଖି ସାମ୍ନାରେ ସେ ଏତେ ଗତିରେ ସେ ତଳ ଭିତରକୁ, ମାନେ ପୋଖରୀ ଭିତରକୁ ସେ ପଶି ଯାଉଥିଲା। ଏବେ ଦେଖୁ ଦେଖୁ ସେ ପୋଖରୀ ଭିତରେ ମୋ ସ୍ତ୍ରୀ ପୁରା ପଶିଯାଏ, ଯେମିତିକି ଗୋଟେ ଲୋକ ଗଭୀରତା ପାଣିରେ ଜମ୍ପ କଲା ଆଉ ସେ ସାଙ୍ଗେ ସାଙ୍ଗେ ତା ଭିତରେ ଡୁବିଗଲା। ମୁଁ ସେଠି ବହୁତ କାନ୍ଦୁଥାଏ, ବହୁତ ଚିଲଉଥାଏ କି ବାହାରି ଆସ, ବାହାରି ଆସ। ମୁଁ ବହୁତ ଚେଷ୍ଟା କରୁଥାଏ। ସେତିକି ଭିତରେ ମୁଁ ଡିସାଇଡ଼୍ କରେ କି ମୁଁ ହିଁ ନିଜେ ଭିତରକୁ ପଶିଯିବି। ଆଉ ଯେମିତି ମୁଁ ପଶିବାକୁ ଯାଇଛି, ସେତିକି ଭିତରେ ମୋତେ ମୋର ହିଁ ଘର ପଟୁ ଗୋଟେ ସାଉଣ୍ଡ ଶୁଣାଯାଏ, ହେଇଠି ଶୁଣୁଛ, ସେଠି କ'ଣ କରୁଛ? ଆରେ ତମେ ମଶାଣିରେ କ'ଣ କରୁଛ ଯାଇକି? ପଛକୁ ଆସ, ଘରକୁ ଆସ, ଏତେ ରାତିରେ ସେଠି ରହିବାଟା ଭଲ ନାହିଁ, ପଳେଇ ଆସ। ଏମିତି ଯେତେବେଳେ କହୁଥାଏ, ସେତିକି ଭିତରେ ମୋତେ ଅନୁଭବ ହୁଏ କି ଏ ଶବ୍ଦ ତ ମୋ ସ୍ତ୍ରୀର। ଏହା ଭାବିକିନା ମୁଁ ଯେମିତି ପଛକୁ ବୁଲିଛି, ମୋତେ ଦେଖାଯାଏ ଘର ପାଖରେ ମୋ ସ୍ତ୍ରୀ ଠିଆ ହେଇଛି। ତାହେଲେ ସେ ପୋଖରୀରେ ଡେଇଁଲା କିଏ? ଦେଖିବାକୁ ତ ପୁରା ମୋ ସ୍ତ୍ରୀ ପରି ଥିଲା। ଆଉ ଯାହାର ପଛପଟ ମୁଁ ଫଲୋ କରି କରି ଆସିଲି, ସିଏ କିଏ ଥିଲା? ମନରେ ବହୁତ ସାରା କୋଶ୍ଚିନ୍ ବୁଲୁଥିଲା। କ'ଣ କରିବି କିଛି ବୁଝିପାରୁନଥିଲି। ମୁଁ ଭିତରୁ ଏତେ ଡରିଯାଏ, ମୁଁ ସେଠୁ ଦୌଡ଼ି ଦୌଡ଼ିକିନା ଚାଲିଯାଏ ମୋ ସ୍ତ୍ରୀ ପାଖକୁ। ଆଉ ଯେମିତି ମୁଁ ଆମ ଘର ପାଖରେ ପହଞ୍ଚିଛି, ମୋ ସ୍ତ୍ରୀକୁ ଧରିକିନା ମୁଁ ଏତେ ଜୋରେ କୁଣ୍ଢେଇକିନା କାନ୍ଦୁଥାଏ। ମୋ ସ୍ତ୍ରୀ ମୋତେ କହୁଥାଏ, କ'ଣ ହେଲା, ତମେ ଏମିତି କାହିଁକି କାନ୍ଦୁଛ, କୁହ ମୋତେ, କ'ଣ ହେଇଛି କହୁନ କାହିଁକି? ଏମିତି ଜଣାଉଥାଏ। ସେତିକି ଭିତରେ ମୋ ସ୍ତ୍ରୀକୁ ମୁଁ କୁହେ, ପ୍ରଥମେ ଘରକୁ ଚାଲ, ମୁଁ ଘରେ ହିଁ ସବୁ କିଛି ତୁମକୁ କହିବି। ଘରକୁ ଯାଉ, ଭିତରକୁ ମାନେ ଆମ ରୁମ୍ ଭିତରକୁ ଯାଉ। ରୁମ୍ରେ ଆମ ପୁଅ ଏବେ ବି ଶୋଇଥାଏ। ତ ମୁଁ ମୋ ସ୍ତ୍ରୀକୁ କୁହେ କି 12:30 ପାଖାପାଖି ବାଜୁଥାଏ, ସେ ସମୟରେ ମୋର ନିଦ ଭାଙ୍ଗିଯାଏ। ଯେମିତି ମୁଁ ନିଦ ଭାଙ୍ଗିଛି, ମୁଁ ତୁମକୁ ଦେଖେ ତମେ ବେଡ଼୍ରେ ନଥିଲ। ଆଉ ମୁଁ ପ୍ରଥମେ ଭାବେ ବୋଧେ ତମେ ବାହାରକୁ ବୁଲାବୁଲି କରୁଥିବ, ମାନେ ନିଦ ଭାଙ୍ଗି ଯାଇଛି ସେଥିପାଇଁ ବାହାରେ ବାରଣ୍ଡା ପାଖରେ ଏପଟ ସେପଟ ହେଉଥିବ। ଏହା ଭାବିକିନା ମୁଁ ବାରଣ୍ଡାକୁ ଯାଏ। ତ ବାରଣ୍ଡାକୁ ଯେମିତି ଯାଇଛି, ତମେ ସେଠି ମେନ୍ କବାଟଟାକୁ ଖୋଲିକିନା ତମେ ସେ ମଶାଣି ପଟକୁ ଚାଲି ଯାଉଥିଲ। ମୁଁ ପଛପଟୁ ତମକୁ ବହୁତ ଶବ୍ଦ ଦିଏ, ବହୁତ ଡାକେ, କିନ୍ତୁ ତମେ ମୂକ ପରି ସିଧା ଚାଲୁଥାଅ। ଆଉ ମୁଁ ତମକୁ ଫଲୋ କରି କରି ଯାଏ ପଛ ପଛେ କି ତମେ କୁଆଡ଼େ ଯାଉଛ। ମଶାଣି ପାଖରେ ସେଠି ଗୋଟେ ପୋଖରୀ ମୁଁ ଦେଖେ, ଯେଉଁଟାକି ପୁରା ପଙ୍କ ହେଇକି ଅଛି। ସେଠି ପାଖାପାଖି ତମେ ଗୋଟେ ମିନିଟ୍ ସମୟ ଠିଆ ହୁଅ। ମୁଁ ସେଠି ବି ତମକୁ ପଛପଟୁ କୁହେ କି ତମେ ଏଠି କ'ଣ କରୁଛ ଆଉ ଏଠି ଆସି କ'ଣ ପାଇଁ ଠିଆ ହେଇଛ, ଚାଲ ଘରକୁ। ସେତିକି ଭିତରେ ତମେ ଅଚାନକ ସେ ପୋଖରୀ ଭିତରେ ଜମ୍ପ କରିନିଅ। ଆଉ ଯେମିତି ଜମ୍ପ କରିଛ, ସାଙ୍ଗେ ସାଙ୍ଗେ ତମେ ସେ ଭିତରେ ପୁରା ପଶିଯାଅ, ଡୁବିଯାଅ। ମୁଁ ଚେଷ୍ଟା କରିବାକୁ ଯାଉଥିଲି କି ତା ଭିତରେ ପଶିଥିବା ସ୍ତ୍ରୀ ଲୋକଟା କିଏ, ମୋ ସ୍ତ୍ରୀ ନା ଆଉ କିଏ? ସେତିକି ଭିତରେ ମୋତେ ତମ ଶବ୍ଦ ଶୁଣାଯାଏ ପଛପଟୁ। ଯେତେବେଳେ ସବୁ କଥା କୁହେ, ମୋ ସ୍ତ୍ରୀ ପ୍ରଥମେ ତ ସିଏ ବିଶ୍ୱାସ କରୁନଥାଏ। ମୁଁ ଯାହା ବି କୁହେ ସିଏ ବିଶ୍ୱାସ ଜମା କରିପାରୁନଥାଏ। ମୋ ସ୍ତ୍ରୀ ମୋତେ କୁହେ କି ସିଧା କହୁନ, ସିଗାରେଟ୍ ପିଉଥିଲ ଲୁଚି ଲୁଚି, ମୁଁ ଦେଖିଦେଲେ କାଳେ କିଛି କହିବି, ସେଥିପାଇଁ ତମେ ସେତିକି ଦୂର ଚାଲି ଯାଇଥିଲ। ଏଠି ମୁଁ ଜଣାଏ ମୋ ସ୍ତ୍ରୀକୁ, ତମେ ବିଶ୍ୱାସ କର, ତମକୁ ମୁଁ ଯାହା କହୁଛି ସବୁ ସତ କଥା। କ'ଣ ମୋ ଆଖିର ଲୁହ ବି ତମକୁ ମିଛ ଲାଗୁଛି? ମୁଁ ତମକୁ ହିଁ ଦେଖିଥିଲି, ତମେ ସେଇପଟେ ଚାଲି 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 ଯାଉଥିଲ। ଯେତେବେଳେ ମୋ ସ୍ତ୍ରୀ ସବୁ କଥା ମୋର ଶୁଣେ, ସେ ସମୟରେ ସେ କୁହେ, ଆରେ ମୁଁ ତ ଯେତେବେଳେ ମୋର ନିଦ ଭାଙ୍ଗିଗଲା ସେ ସମୟରେ ମୁଁ ଟିକେ ଯାଇଥିଲି, ବାଥରୁମ୍ ଯାଇଥିଲି ଟିକେ, ଆଉ ତାପରେ ଯେତେବେଳେ ମୁଁ ଆସିଲି ମୁଁ ଦେଖେ ତମେ ନଥିଲ, କବାଟ ବି ଖୋଲା ଥିଲା। ବାହାରକୁ ଆସେ ଦେଖେ ତମେ କେଉଁ ପଟେ ବି ନାହଁ। ଯେମିତି ମୁଁ ମଶାଣି ପଟ ଅନେଇଛି ତମେ ସେଇଠି ଠିଆ ହେଇଛ। ଏହା ଭାବିକିନା ମୁଁ ତମକୁ ଡାକିଲି। ଏଠି ଯାହା ବି ସେଦିନ ରାତିରେ ଘଟିଗଲା, ସେମାନେ ଯେମିତି ସେମିତି ନିଜକୁ ବୁଝେଇକି ଶୋଇ ତ ପଡ଼ିଲେ, କିନ୍ତୁ ତା ପରଠୁ ତାଙ୍କ ସହ ଏମିତି ଏମିତି ଘଟଣା ଘଟିବାକୁ ଲାଗିଲା, ଯେଉଁଟାକି ବୋଧେ ଅଲଗା କେଉଁ ମଣିଷ ସହ ଯଦି ଘଟିଥାନ୍ତା, ସେମାନେ ସେଇଦିନ ହିଁ ସେମାନେ ଘର ଖାଲି କରିଦେଇଥାନ୍ତେ। ଭଲେ ହିଁ ସେମାନେ କେଉଁ ଷ୍ଟେସନରେ ଶୋଇପଡ଼ିଥାନ୍ତେ କିମ୍ବା କେଉଁ ବସଷ୍ଟାଣ୍ଡରେ ଶୋଇପଡ଼ିଥାନ୍ତେ, କିନ୍ତୁ ସେମାନେ ଚାଲି ଯାଇଥାନ୍ତେ। ଏମାନେ ମେନ୍ କ'ଣ ରିଜନ୍ ଥିଲା, ଏମାନେ ହଜବେଣ୍ଡ ୱାଇଫ୍ ଆଉ ତାଙ୍କ ପିଲା ଥିଲେ, 3 ଜଣ ଥିଲେ, ତ ଏମାନଙ୍କ ପାଖରେ ଅପସନ୍ ନଥିଲା।
ଆଉ ଏମାନଙ୍କ ସହ ବାରମ୍ବାର ଏମିତି କିଛି କିଛି ଘଟଣା ଘଟୁଥିଲା। କେବେ ତା ସ୍ତ୍ରୀ ସହ ଘଟୁଥିଲା ତ କେବେ ତା ହଜବେଣ୍ଡ ସହ ଘଟୁଥିଲା। ଦୁଇ ଜଣ ସହ ଏବେ ସେମ୍ ଘଟଣା ଘଟୁଥିଲା। କେବେ ନିତିନର ସ୍ତ୍ରୀ କିମ୍ବା ତାଙ୍କର ୱାଇଫ୍, ସିଏ ରାତି ଅଧରେ ଦେଖନ୍ତି କି ତାଙ୍କ ହଜବେଣ୍ଡ ଚାଲିଯାଉଛି ସେ ମଶାଣିକୁ ଆଉ ସେ ପୋଖରୀରେ ଯାଇକି ଜମ୍ପ କରିଦେଉଛନ୍ତି। ତ ବାରମ୍ବାର ତାଙ୍କ ହଜବେଣ୍ଡ ଯିଏ ନିତିନ, ତାଙ୍କୁ ଦେଖାଯାଏ କି ତାଙ୍କ ୱାଇଫ୍ ବାରମ୍ବାର ଯାଇକି ସେ ପୋଖରୀରେ ଜମ୍ପ କରିଦେଉଛନ୍ତି। ଆଉ ଏସବୁ ବାରମ୍ବାର ହେଉଥାଏ। ଗୋଟେ ଅଧେ ହେଲେ ଲୋକେ ବୁଝିବେ କି ହଁ ଚାଲ, ଆମର ମନର ବେହେମ ହେଇପାରେ, ଆମେ ଯାହା ବି ଭାବୁଛୁ କିମ୍ବା ଯାହା ବି ଦେଖୁଛୁ ବୋଧେ ହେଇଯାଉଛି, ଆମେ ଏମିତି ଟିକେ ନାକୁ ବେଶୀ ଏସବୁ ବିଷୟରେ ଭାବୁଛୁ ସେଥିପାଇଁ, କିମ୍ବା ଏକା ରହୁଛୁ ଟିକେ ଡର ଲାଗୁଛି, ଇଆଡ଼ୁ ସିଆଡ଼ୁ ମନରେ ଧାରଣା ଆସିଯାଉଛି। କିନ୍ତୁ ସବୁଦିନ ଯେତେବେଳେ ହେବ, ସବୁ ରାତି କିଛି ନା କିଛି ତମ ସହ ଘଟୁଥିବ, ତ ଏସବୁ ତ ନର୍ମାଲ କଥା ନୁହେଁ ନା। ତାଙ୍କ ପାଖରେ କିଛି ଅପସନ୍ ବି ନଥାଏ, ସେ ଘର ଛାଡ଼ିକି ଯାଇ ବି ପାରୁନଥାନ୍ତି। ଏବେ ଗଲେ ସେମାନେ ଅଚାନକ ସେ ରହିବେ କେଉଁଠି, ଏହା ଭାବିକିନା ସେମାନେ କିଛି କରିପାରୁନଥାନ୍ତି। ଗୋଟେ ସମୟ ଏମିତି ହେଇଥିବ, ପାଖାପାଖି ଦ୍ୱିପହର 2ଟା 3ଟା ସମୟ ହେବ, ନିତିନ ସେ ମଶାଣିର ଆଖପାଖରେ ଟିକେ ବୁଲୁଥାନ୍ତି କି ସେ ଜାଣିବାକୁ ଚାହୁଁଥାନ୍ତି କି ଆକ୍ଚୁଆଲି ଏଠି କ'ଣ ହେଉଛି କ'ଣ ନାହିଁ। ଆଉ ସେ ମଶାଣି ପାଖରେ ଗୋଟେ ବାବା କ୍ରସ୍ କରୁଥାନ୍ତି। ବେଶୀ ବୟସ ନଥାଏ, ପାଖାପାଖି ସେଇ 45-50 ବର୍ଷର ଗୋଟେ ବାବା ଯାଉଥାନ୍ତି। ନିତିନକୁ ସେଠି ଠିଆ ହେବାର ଦେଖି ସେ ବାବା କୁହନ୍ତି, ଏ ପିଲା, ଏଠି କ'ଣ କରୁଛୁ? ମଶାଣି ପାଖରେ କାହିଁକି ଠିଆ ହେଇଛୁ? କ'ଣ ହେଲା? ଯେତେବେଳେ ସେ ବାବା ନିତିନକୁ କୁହନ୍ତି ତ ନିତିନ କୁହନ୍ତି, ନାଇଁ ବାବା, କିଛି ନାହିଁ, ଏମିତି ହିଁ ବୁଲୁଥିଲି। ତ ସେ ବାବା କୁହନ୍ତି କି ଏଠି ବେଶୀ ସମୟ ବୁଲାବୁଲି କରନି, ଭଲ ନାହିଁ। ଏଠି ବହୁତ ସାରା ଶରୀରକୁ ଜଳା ହେଉଛି, ବହୁତ ସାରା ଶରୀରର ଏଠି ରାକ ଅଛି। କିଛି ଶରୀର ଏମିତି ବି ଅଛି ଯିଏକି ମୁକ୍ତି ପାଇନି, ତାହାର ଆତ୍ମା ହଉ କିମ୍ବା ପ୍ରେତାତ୍ମା ହଉ, ଭୂତ ହଉ, ପ୍ରେତ ହଉ, ଯାହା ବି, ସେ ତୋର କିଛି କ୍ଷତି କରିପାରେ। ତୋ ଶରୀରରୁ ଟ୍ରାନ୍ସଫର ହେଇକି ସେ ତୋ ଘରକୁ ଯାଇପାରେ, ଯେଉଁଟାକି ତୁ ଜାଣି ବି ପାରିବୁନୁ, କାହିଁକି ନା ତମକୁ ଏସବୁର ଜ୍ଞାନ ନାହିଁ। ସେଥିପାଇଁ କେଉଁ ବି ମଶାଣି ସାମ୍ନାରେ ବେଶୀ ସମୟ ବସିବା କଥା ନାହିଁ, ବୁଲିବା କଥା ନାହିଁ, ଖାସ୍ କରିକି ସନ୍ଧ୍ୟା ସମୟରେ। ଏସବୁ ବାବା ଯେତେବେଳେ ବୁଝାଉଥାନ୍ତି ତ ନିତିନ କୁହେ କି ବାବା, ଆମେ ପାଖାପାଖି ଏଠି ରହିବାର ବର୍ଷେ ହେଇଗଲାଣି। ମୋ ଘର ତମେ ଦେଖୁଥିବ, ଏ ଆଗରେ ଯେଉଁ ଘରଟା ଦେଖାଯାଉଛି ସେଇଟା ମୋ ଘର। ସେଠି ମୁଁ ଭଡ଼ାରେ ରହୁଛି। ମୋ ସ୍ତ୍ରୀ ଆଉ ମୋ 7 ବର୍ଷର ଗୋଟେ ପୁଅ ଅଛି ଆଉ ମୁଁ, 3 ଜଣ ଆମେ ରହୁଛୁ। ପାଖାପାଖି 15-20 ଦିନ ହେବଣି ଆମ ସହ କିଛି ଏମିତି ଘଟଣା ଘଟୁଛି ଯେଉଁଟାକୁ ଆମେ ଆଗରୁ କେବେ ବି ଅନୁଭବ ବି କରିନଥିଲୁ। ରାତି ସମୟରେ ଆମକୁ କିଏ ଜଣେ ଦେଖାଯାଉଛି ସେଠି ଚାଲାବୁଲା କରୁଛି। କେବେ କେବେ ତ ଏମିତି ଦେଖାଯାଉଛି କି ଯେମିତି ମୋର ନିଦ ଭାଙ୍ଗୁଛି, ମୋ ଆଖି ସାମ୍ନାରେ ମୋ ସ୍ତ୍ରୀ ଏ ମଶାଣିକୁ ଆସିକି କିଛି ଏମିତି ଭୁଲ କାମ କରୁଛି, ଯାହାଦ୍ୱାରା ମୁଁ ତାକୁ ଆଗକୁ କେବେ ଆଉ ନିଜ ପାଖରେ ପାଇପାରିବିନି। ଏସବୁ କଥା ଯେତେବେଳେ ସେ ବାବା ଶୁଣନ୍ତି, ସେ ବାବା ସାଙ୍ଗେ ସାଙ୍ଗେ ବୁଝିଯାଆନ୍ତି। ସେ ବାବା କୁହନ୍ତି, ଗୋଟେ କାମ କର, ମୋତେ ତୋ ଘରକୁ ନେଇକି ଚାଲ, ମୁଁ ତୋର ସାହାଯ୍ୟ କରିବାକୁ ଚାହୁଁଛି। ତୁ ପିଲା ମୋତେ ଭଲ ଲାଗିଲୁ, ସେଥିପାଇଁ ମୁଁ ତୋର ସାହାଯ୍ୟ କରିବାକୁ ଚାହୁଁଛି। ଯେତେବେଳେ ଏସବୁ କଥା ଶୁଣନ୍ତି ତ ନିତିନ ତ ପ୍ରଥମେ ନେଇଯାଏ ସେ ବାବାକୁ। ରୁମ୍ ଭିତରକୁ ଯାଆନ୍ତି। ଯେମିତି ରୁମ୍ ଭିତରେ ପଶିଯାଆନ୍ତି ଆଉ ନିତିନର ୱାଇଫ୍କୁ ଯେମିତି ଦେଖିଛନ୍ତି, ସେତିକି ଭିତରେ ବାବା ବୁଝିଯାଆନ୍ତି କି କିଛି ଗଡ଼ବଡ଼ ଅଛି। ଏହା କହିକିନା ସେ ବାବା ନିତିନକୁ ଜଣାନ୍ତି କି ତମ ସ୍ତ୍ରୀକୁ ଏଇଠି ବସାଅ। ସେଠି ବସାନ୍ତି ଆଉ ନିତିନକୁ ବି କୁହନ୍ତି, ତମେ ବି ବସ ଆଉ ତମ ପିଲାକୁ ବି ବସାଅ, ତିନି ଜଣ ଏଇଠି ବସିଯାଅ। ସେ ବସନ୍ତି, ବାବା ବି ସେଠି ବସନ୍ତି। ତାଙ୍କର ମଝାମଝିରେ ଯେତିକି ଗେପ୍ ଥାଏ, ସେ ଗେପ୍ରେ ସେ କିଛି ରାଖ ହଉ କିମ୍ବା ଚିତା ହଉ, ତାର ଗୁଣ୍ଡ କିମ୍ବା ମୁରୁଜ ହଉ, ସେ କ'ଣ ପକେଇଲେ ନିତିନ ବି ଆଜି ତକ ଯାଏ ବୁଝିପାରିଲେନି। ସେ କୁହନ୍ତି ଦେଖିବାକୁ ତ ମୁରୁଜ ପରି ଥିଲା, କିନ୍ତୁ ତାର କଲର୍ ଟିକେ ଅଲଗା ଥିଲା। ଯେମିତି ଚିତା ଜଳିଗଲା ପରେ ତାର ଯେଉଁ ଗୁଣ୍ଡଟା ଥାଏ, ସେ ଗୁଣ୍ଡର କଲର୍ ଭଳିଆ ଦେଖାଯାଉଥିଲା। ସେ ଗୁଣ୍ଡରେ ସେଠି କିଛି କିଛି ବନାନ୍ତି, କିଛି ଇଆଡ଼ୁ ସିଆଡ଼ୁ ଗାର ଫାର ଟାଣନ୍ତି। ଆଉ ଗାର ଟାଣିଲା ପରେ ସେଇ ଗାରର ମଝିରେ ତାଙ୍କର ଗୋଟେ କଳସ ଧରିଥାନ୍ତି, ସେ କଳସକୁ ରଖନ୍ତି। ସେ କଳସରେ କିଛି ପାଣି ବି ଥାଏ। ପ୍ରଥମେ ତ ସେ ମୋ ଉପରେ ପାଣି ଛିଟନ୍ତି, ଯେଉଁଟାକି ମୋତେ କିଛି ହୁଏନି, ନର୍ମାଲ ଥାଏ। ତାପରେ ମୋ ପୁଅ ଉପରେ ଛିଟନ୍ତି, ଆଉ ମୋ ପୁଅ ବି ନର୍ମାଲ ଥାଏ, ନା କିଛି କୁହେ ନା କିଛି କରେ, ସେ ଚୁପଚାପ ବସିଥାଏ। କିନ୍ତୁ ଯେମିତି ମୋ ସ୍ତ୍ରୀ ଉପରେ ସେ ପାଣିକୁ ଛିଟିଛନ୍ତି, ତମେ ବିଶ୍ୱାସ କରିବନି ମୁଁ ଆଗକୁ ଯାହା କହିବାକୁ ଯାଉଛି, ଯେମିତି ଲାଗେ କି ମୋ ସ୍ତ୍ରୀର ଦେହରେ କିଏ ଜଣେ ଏସିଡ଼ର ପାଣିକୁ ଛିଟି ଦେଉଛି। ଯେଉଁଠି ଯେଉଁଠି ସେ ପାଣି ବୁନ୍ଦ ପଡ଼ୁଥିଲା, ସେଇ ଜାଗାରୁ ଯେମିତି ଧୂଆଁ ବାହାରୁଥାଏ, ଛୋଟ ଛୋଟ ଟିକେ ଟିକେ ଧୂଆଁ ବାହାରୁଥାଏ, ମାନେ ଯେମିତି ତାକୁ ବହୁତ କଷ୍ଟ ହେଉଛି, ଜଲନ ହେଉଛି, ପୋଡ଼ୁଛି। ଆଉ ମୋ ସ୍ତ୍ରୀ ସେଠି ବହୁତ ଜୋରେ ଚିଲଉଥାଏ କି ବାବା, ଇଏ କ'ଣ କରୁଛ, ମୋତେ କଷ୍ଟ ହେଉଛି, ଛାଡ଼ିଦିଅ ମୋତେ। ଏଠି ପ୍ରଥମେ ତ ମୋତେ ରାଗ ବି ଲାଗୁଥାଏ କି ବାବା ଏମିତି ମୋ ସ୍ତ୍ରୀକୁ କଷ୍ଟ କାହିଁକି ଦେଉଛନ୍ତି। କିନ୍ତୁ କିଛି ସମୟ ପରେ ମୁଁ ଭାବେ କି ସେଇ ପାଣି ଆମ ଉପରେ ପକେଇଲେ, ମୋ ପୁଅ ଉପରେ ପକେଇଲେ କିଛି ହେଲାନି, ମୋ ସ୍ତ୍ରୀ ଉପରେ ପକେଇଲେ ଏମିତି କାହିଁକି ହେଉଛି? ତ ଏଠି ବାବା ମୋତେ ଇଶାରାରେ କହିଦିଅନ୍ତି କି ତୁ ବୁଝିଲୁ ମୁଁ କ'ଣ କହିବାକୁ ତୋତେ ଚାହୁଁଛି? ବାବା ଇଶାରାରେ ମୋତେ ଜଣେଇ ଦିଅନ୍ତି ଆଉ ମୁଁ ଏଠି ବୁଝିଯାଏ ଯାହା ବି ହେଉଛି କିଛି ଠିକ୍ ହେଉନି। କିଛି ସମୟ ପରେ ବାବା କିଛି ଗୋଟେ ମନ୍ତ୍ର ପଢ଼ନ୍ତି। ସେତିକି ଭିତରେ ମୋ ସ୍ତ୍ରୀ ସେଠି ସିଧା ଶୋଇପଡ଼େ ଆଉ ବହୁତ ଜୋରରେ ଛଟପଟ ହେଉଥାଏ, ଯେମିତି ଗୋଟେ ପାଣିରେ ପଡ଼ିଥିବା ମାଛ ଯାହାକୁ ତମେ ବାହାରେ ରଖିଦେଲ ସେ ଯେମିତି ଛଟପଟ ହେଉଥାଏ, ସେମିତି ମୋ ସ୍ତ୍ରୀ ଏବେ ଛଟପଟ ହେଉଥାଏ। କିଛି ସମୟ ଏମିତି ଛଟପଟ ହେବାର କିଛି ସମୟ ପରେ ମୋ ସ୍ତ୍ରୀ ଏବେ ନର୍ମାଲ ହେଇଯାଏ ଆଉ ସେ ସେଠି ଏବେ ବେହୋସ ଅବସ୍ଥାରେ ପଡ଼ିଥାଏ। ମୁଁ ସେ ବାବାଙ୍କୁ କୁହେ, ବାବା, ମୋ ସ୍ତ୍ରୀର କ'ଣ ହେଲା? ମୋ ସ୍ତ୍ରୀ କାହିଁ କିଛି କହୁନି, କାହିଁକି ଚୁପଚାପ ହେଇଗଲା? ବାବା ସେଠି କୁହନ୍ତି କି ତୋ ସ୍ତ୍ରୀ କିଛି ସମୟ ପାଇଁ ବେହୋସ ଅଛି, ସେ ହୋସରେ ଆସିଯିବ। ବେହୋସରେ ଆସିବା ଆଗରୁ ତୋତେ କିଛିଟା କଥା ଜାଣିଦେବାଟା ବେଟର ରହିବ। ଏଠି ମୋ ପିଲା ବି ତା ମାଆକୁ ଯେତେବେଳେ ଏମିତି ହାଲ ଯାହା ବି ସେ ହେଉଥିଲା ସେଟାକୁ ଦେଖିକିନା ସେ ବହୁତ କାନ୍ଦୁଥାଏ, ସିଏ ବି ଡରି ଯାଇଥାଏ ଭିତରୁ। ତ ମୁଁ ତାକୁ ବୁଝେଇ ବୁଝାଇକିନା ମୋ ପାଖରେ ବସେଇଥାଏ। ସେ ବାବା ମୋତେ ଜଣାନ୍ତି କି ବୋଧେ ଏ ମଶାଣିରେ ରହୁଥିବା କିଛି ଏମିତି ଏଣ୍ଟିଟି କିମ୍ବା କିଛି ଏମିତି ଭୂତ ପ୍ରେତ ଆତ୍ମା ଯାହା ବି ଥିଲା ସେଠି, ତା ଭିତରୁ କିଛି ଗୋଟେ ଏମିତି ଏଣ୍ଟିଟି ଯିଏକି ତମ ସ୍ତ୍ରୀର ଦେହରେ ପଶିଯାଇଛି ଆଉ ସିଏ ସେବେ ତକ ଯାଏ ତମ ସ୍ତ୍ରୀକୁ ଛାଡ଼ିବନି ଯେବେ ତକ ଯାଏ ତମେ ଏ ଲୋକେସନରୁ ବହୁତ ଦୂରକୁ ନ ଚାଲିଯାଅ। ଯେତେ ଶୀଘ୍ର ହେଉଛି ତମେ ଏ ଲୋକେସନରୁ ଦୂରକୁ ଚାଲିଯିବ, ତାହେଲେ ଭଲ ହେବ। ତମେ ଭାବୁଥିବ କି ସେ ଆତ୍ମା କିମ୍ବା ସେ ଭୂତ ପ୍ରେତ ଯାହା ବି ଥିଲା ତମ ସ୍ତ୍ରୀ ଦେହରେ ପଶିଥିଲା, ମୁଁ ତାକୁ ବାହାର କରିଦେଲି ଆଉ ମୁଁ ମୋ ପାଖରେ ରଖିଦେଲି କିମ୍ବା କେଦ କରିଦେଲି, ଯାହା ବି ମନ୍ତ୍ର ଦ୍ୱାରା ମୁଁ ତାକୁ ବାନ୍ଧିଦେଲି, ସେମିତି କିଛି ନାହିଁ। ମୁଁ ତମର ସ୍ତ୍ରୀର ଦେହରୁ ସେ ଏଣ୍ଟିଟି କିମ୍ବା ସେ ଭୂତକୁ ବାହାର କରିଦେଇଛି। ସେ କିଛି ସମୟ ପରେ ପୁଣି ଥରେ ଚେଷ୍ଟା କରିବ ତମ ସ୍ତ୍ରୀ ହଉ, ତମକୁ ହଉ କିମ୍ବା ତମ ପିଲାକୁ ହଉ, କାହାକୁ ବି ପଜେଷ୍ଟ କରିବାକୁ, ମାନେ କାହାର ବି ଦେହରେ ଏଣ୍ଟ୍ରି କରିବାକୁ। ଏଠି ଯେତେବେଳେ ବାବାଙ୍କର କଥା ଶୁଣେ, ମୁଁ ତ ପ୍ରଥମେ ବୁଝିପାରେନି କି ମୁଁ କରିବି କ'ଣ। ବାବା ଯାହା କହୁଛନ୍ତି କ'ଣ ସେସବୁ ସତ? ଆଉ ଯଦି ବି ସେସବୁ ସତ ଅଛି, ତାହେଲେ ଏତେ ଶୀଘ୍ର ମୁଁ ଯିବି କୁଆଡ଼େ? ସେ ସମୟ ପାଖାପାଖି 5ଟା 6ଟା ବାଜୁଥାଏ ଆଉ ସେ ସମୟରେ ମୁଁ କ'ଣ କରିବି କିଛି ବୁଝିପାରୁନଥାଏ। ମୁଁ ବାବାକୁ କୁହେ, ବାବା, ତମେ କିଛି ବି କରିକିନା ଆଜି ଗୋଟେ ରାତିଟା ତମେ ଆଡ଼ଜଷ୍ଟ କରେଇ ନିଅ, କିଛି ବି କରିକିନା କିଛି ଏମିତି କାମ କର ଯାହାଦ୍ୱାରା ଆମକୁ କିଛି ପ୍ରୋବ୍ଲେମ୍ ହେବନି। ସେ ବାବା କୁହନ୍ତି, ଠିକ୍ ଅଛି, ମୁଁ ତୋତେ କିଛି ମନ୍ତ୍ର ପଢ଼ିକି କିଛି ପାଉଡ଼ର ଦେଉଛି, ପାଉଡ଼ର ହଉ କିମ୍ବା ସେ ମୁରୁଜ ହଉ କିମ୍ବା ଯାହା ବି। ସେ କୁହନ୍ତି, ତମେ ଯେଉଁଠି ବି ଶୋଇବ ତା ଚାରିପଟେ ଏ ଗୁଣ୍ଡକୁ ଲକ୍ଷ୍ମଣ ରେଖା ଭଳିଆ ଗୋଲ ବୁଲେଇଦେବ ଆଉ ସେ ସର୍କଲ ଭିତରେ ହିଁ ତମେ ରହିବ, ଯାହାଦ୍ୱାରା ସେ ଏଣ୍ଟିଟି ହଉ କିମ୍ବା ଭୂତ ପ୍ରେତ ଯିଏ ବି, ସେ ତମକୁ ଧରିପାରିବନି କିମ୍ବା ତମ ବଡ଼ିରେ ଏଣ୍ଟ୍ରି କରିପାରିବନି। ସବୁଠୁ ବଡ଼ କଥା କ'ଣ ଜାଣିଛ? ମୋତେ ସବୁଠୁ ବଡ଼ କଥା ଲାଗିଲା ଏ ଷ୍ଟୋରିରେ କି ନିତିନ ଏମିତି ବୁଲୁଥାଏ ମଶାଣିରେ ଆଉ ଅଚାନକ ସେ ତାକୁ ଗୋଟେ ବାବା ଦେଖାଯାଏ, ଯିଏକି ତାଙ୍କର ସାହାଯ୍ୟ ବି କରିନିଏ। କେତେ କୋଇନ୍ସିଡେନ୍ସ ନାହିଁ? ମାନେ ଏତେ କିସ୍ମତ ଭଲ ଥିଲା ନିତିନଙ୍କର କି ସିଏ ଏମିତି ବୁଲୁ ବୁଲୁ ଗୋଟେ ଏମିତି ବାବାକୁ ଭେଟ କରିନିଅନ୍ତି, ଯେଉଁ ବାବା ସେ ମଶାଣି ପଟୁ ଯାଉଥିଲେ ଆଉ ତାଙ୍କୁ କିଛି ଏମିତି ଲାଗେ ଯିଏକି ସେ ନିତିନକୁ କିଛି କୋଶ୍ଚିନ୍ କରିଦିଅନ୍ତି। ଆଉ ତାପରେ ଯାହା ବି ହେଲା ତମେ ଶୁଣିଲ। ସେ ବାବା ଆଉ ଗୋଟେ କଥା ବି ଜଣେଇଥିଲେ, କହିଥିଲେ କି ଯଦି ଆଜି ଯଦି ମାନେ ଯେଉଁଦିନ ସିଏ ତାଙ୍କ ସ୍ତ୍ରୀଠୁ, ନିତିନଙ୍କର ସ୍ତ୍ରୀଠୁ ସେ ଏଣ୍ଟିଟି କିମ୍ବା ସେ ଭୂତକୁ ଅଲଗା କରନ୍ତି, ସେଦିନ ଯଦି ସେ କରିନଥାନ୍ତେ, ତ ସେ ବାବା କୁହନ୍ତି କି ତମ ସହ ଆଗରୁ ଯାହା ବି ଛଲାବା ହେଉଥିଲା, ଯେମିତିକି ତମ ସ୍ତ୍ରୀକୁ ତମେ ଦେଖୁଥିଲ ସେ ପାଣିରେ ଯାଇକି ଜମ୍ପ କରୁଥିଲା, କିନ୍ତୁ ତମର ହିସାବରେ ତମ ମନର ବେହେମ ଥିଲା କି ସିଏ ତମ ସ୍ତ୍ରୀ ନଥିଲା, ତମ ସ୍ତ୍ରୀ ତ ଖଟରେ ଶୋଇଥିଲା। କିନ୍ତୁ ଆଜି ତମ ସହ କ'ଣ ହେଇଥାନ୍ତା ଜାଣିଛ? ଆଜି ତମ ସହ ସେୟା ଘଟିଥାନ୍ତା ଯାହା ତମେ ବାରମ୍ବାର ଦେଖୁଥିଲ, ଆଉ ଏଇଟା ସତ ହେଇଥାନ୍ତା। ମାନେ ସତରେ ତମ ସ୍ତ୍ରୀ ଯାଇକିନା ସେଠି ସୁସାଇଡ଼ କରିଥାନ୍ତା। ତାର ଇଚ୍ଛା ନଥାଇକି ବି ସେ ଗୋଟେ ଏମିତି ଶକ୍ତିର କଣ୍ଟ୍ରୋଲରେ ସେ ସେଠି ଯାଇକିନା ସୁସାଇଡ଼ କରିଥାନ୍ତା। ତମେ କ'ଣ ଭାବୁଛ ତମ ସହ ଏମିତି ପ୍ରଥମ ଥର ହେଉଛି? ଏ ଘରେ ପାଖାପାଖି 5-6 ଫ୍ୟାମିଲି ଆସିକି ରହିସାରିଲେଣି, ଆଉ ତାଙ୍କ ଫ୍ୟାମିଲି ଭିତରୁ କିଏ ନା କିଏ ଜଣେ ସେଇ ପୋଖରୀରେ ଯାଇକି ସୁସାଇଡ଼ କରିଛନ୍ତି, ଯାହାର ରାଜ ଆଜି ତକ ଯାଏ କାହାକୁ ଜଣା ପଡ଼ିଲାନି କ'ଣ ପାଇଁକି ସେ ପୋଖରୀରେ ହିଁ ଯାଇକି ସବୁ ଡେଇଁକିନା ସୁସାଇଡ଼ କରୁଛନ୍ତି। ବହୁତ ଲୋକ ଚେଷ୍ଟା କଲେ ସେ ପୋଖରୀଟାକୁ ବନ୍ଦ କରିଦେବେ, କିନ୍ତୁ ଯେଉଁ ସମୟରେ ଏ ମଶାଣିର ଆଖପାଖରେ ଲୋକ ରହୁଥିଲେ, ଯିଏ ଯିଏ ବି ଚେଷ୍ଟା କଲା ସେ ପୋଖରୀକୁ ବନ୍ଦ କରିବାକୁ, ମାଟି ହଉ କିମ୍ବା କିଛି ବି ଜିନିଷ ପକେଇକିନା ପୋତିବାକୁ, କେଜାଣି କାହିଁ ତା ପରଦିନ ତାର ଜୀବନ ଚାଲି ଯାଉଥିଲା।
ଆଉ ଏମିତି ବାରମ୍ବାର ହୁଏ। ସେଥିପାଇଁ ଏଠିକାର ଅଧିକାଂଶ ତୁମକୁ ଘର ଦେଖାଯିବନି। ବହୁତ ଆଗରୁ ଘର ଏଠି ଥିଲା, ସବୁ ଲୋକମାନେ ଏଠି ରହୁଥିଲେ। ଧୀରେ ଧୀରେ ଏମିତି ସବୁ ସିଚୁଏସନ୍ ହେଲା ତ ଧୀରେ ଧୀରେ ଲୋକମାନେ ଘର ଘର ସବୁ ଭାଙ୍ଗି ଭଙ୍ଗାକିନା ଚାଲିଗଲେ। ମୋତେ ଆଶା ଅଛି ତୁମମାନଙ୍କୁ ଏ ଷ୍ଟୋରିଟିଏ ଭଲ ଲାଗିବ। ଆଉ ଏ ଷ୍ଟୋରିରେ ଆଉ ଗୋଟେ କଥା ମୁଁ କହିବାକୁ ଭୁଲିଗଲି, ଯେଉଁ ସମୟରେ ସେ ବାବା କୁହନ୍ତି କି ତମେ ସର୍କଲ୍ ଭିତରେ ରହିଯାଅ, ତା ପରଦିନଠୁ ସେଦିନ ସେମାନେ ଖୁସିରେ ଖୁସିରେ ରୁହନ୍ତି, କିଛି ପ୍ରୋବ୍ଲେମ୍ ହୁଏନି। ରାତି ସାରା ସେମାନେ ଭଲେ ହିଁ ଭଲସେ ଶୋଇପାରନ୍ତିନି, କିନ୍ତୁ ଯେମିତି ସେମିତି କରି ଆଡ଼ଜଷ୍ଟ କରିନିଅନ୍ତି। ଆଉ ତା ପରଦିନ ସକାଳକୁ ସେମାନେ କିଛି ନା କିଛି କରିକିନା ସିଏ ତାଙ୍କ ଘରକୁ ଚାଲିଯାଆନ୍ତି। ତା ପରଦିନଠୁ ସେ ଜବ୍ ବି ଚେଞ୍ଜ କରିଦିଅନ୍ତି ଆଉ ଲୋକେସନ୍ ବି ଚେଞ୍ଜ କରିଦିଅନ୍ତି। ଏବେ ସିଏ କୁହନ୍ତି କି ମୁଁ ଯେଉଁଠି ଏବେ ରହୁଛି, ମୋର ସେଇଠି ହିଁ ଜବ୍ ଅଛି, ନା ମୁଁ ସହର ବାହାରକୁ ଯାଇଛି ନା ଆଗକୁ ଯିବାକୁ ଚାହୁଁଛି, ମୁଁ ଏବେ ବହୁତ ଖୁସିରେ ଅଛି। ସେଥିପାଇଁ କୁହନ୍ତି କି ଲାଇଫରେ କେବେ ବି କେଉଁ ଲୋକେସନରେ ବି ତୁମକୁ ଜବ୍ ମିଳୁଛି, ଜଲ୍ଦି ଜଲ୍ଦିରେ କିଛି ଡିସିଜନ୍ ଏମିତି ନିଅନି ଯାହାକୁ ଆଗକୁ ଯାଇକିନା ତୁମକୁ ବିପଦ ହେଇପାରେ। ଆଉ ଖାସ୍ କରିକି ତ ଘର, ଯଦି କେଉଁ ବି ଘର ତୁମେ ନେଉଛ, ତାକୁ ଭଲସେ ପୂଜା ପାଠ କର, ଗଙ୍ଗା ଜଳରେ ତାକୁ ଟିକେ ନାକୁ ଶୁଦ୍ଧ କର। ତମେ ଜାଣିନ, ସେ ଘର ହଉ କିମ୍ବା କେଉଁ ଜାଗା ହଉ, କିଛି ବି ଜିନିଷ ତମେ କିଣୁଛ, ତମେ କିଣିବା ଆଗରୁ ସେଠି କ'ଣ ହେଇଥିଲା କ'ଣ ନାହିଁ, ତମକୁ ସବୁ ଲୋକ ମିଳିବେନି କି ଡିଟେଲରେ ତମକୁ ବୁଝେଇଦେବେ କି ଏ ଲୋକେସନରେ କିଛି ଏମିତି ଘଟିଥିଲା, ତମେ ନିଅନି। ଆଉ ଲୋକ କିଛି ବି କହିଲେ ତମେ ଯାହାଠୁ କିଣୁଛ ସିଏ ତମର ମାଇଣ୍ଡକୁ ଏମିତି କରିଦେବ, ତମକୁ ଏମିତି ବୁଝେଇଦେବ ଯେମିତିକି ତମକୁ ଲାଗିବ ବୋଧେ ଏ ଜାଗାକୁ କିଣିବାକୁ ଲୋକମାନେ ଛଟପଟ ହେଉଛନ୍ତି। ମାନେ ଆହୁରି ବି ଏମିତି ଲୋକ ଅଛନ୍ତି ଯିଏକି ଜାଗାଟାକୁ କିଣିବାକୁ ଚାହୁଁଛନ୍ତି, ସେମାନେ ସେଥିପାଇଁ କିଣିବାକୁ ଦେବାକୁ ଚାହୁଁନାହାନ୍ତି, ସେଥିପାଇଁ ଏମିତି କିଛି ବାହାନା କରୁଛନ୍ତି। ଦେଖ, ମୁଁ ତ ଏତିକି କହିବି, ଯେଉଁଠି ବି ତମେ ରହୁଛ ଖୁସିରେ ରୁହ, ସବୁ କର, ଭାବି ଚିନ୍ତିକିନା କିଛି ବି କାମ କର। କିଛି ଲୋକ ଏମିତି ବି ଅଛନ୍ତି ଯିଏ ଭୂତ ପ୍ରେତକୁ ବିଶ୍ୱାସ କରନ୍ତିନି, ଆଉ ଯିଏ ବିଶ୍ୱାସ କରୁଛନ୍ତି ସେ କରୁଛନ୍ତି। ଯାହା ସହ ଏମିତି ଘଟଣା ଘଟିଛି ସେ ଜାଣିଛନ୍ତି କେତେ ପ୍ରୋବ୍ଲେମ୍ ହେଉଛି, କେତେ କ'ଣ ହେଉଛି, କେତେ ଡର ଅଛି ଏସବୁ ଜିନିଷରେ। ଜୀବନର ଯିବାର ଅଧିକାଂଶ ଚାନ୍ସ ବି ଅଛି। ଆଉ ଯିଏ ବଞ୍ଚିକି ବାହାରିଛି ସେଇମାନେ ଆମକୁ ଏମିତି ଷ୍ଟୋରି ଶୁଣାଉଛନ୍ତି, ଯାହାଦ୍ୱାରା ଆମେ ଆଗକୁ ସତର୍କ ରହିପାରିବା, ଆଗକୁ କିଛି ବି ବିପଦ ଆସିବା ଆଗରୁ ଆମେ ବଞ୍ଚିପାରିବା। ତାହେଲେ ରହୁଛି, ଆଜି ପାଇଁ ଏତିକି ଥିଲା। ମୋତେ ଆଶା ଅଛି ତୁମମାନଙ୍କୁ କାହାଣୀଟିଏ ଭଲ ଲାଗିଥିବ। କମେଣ୍ଟରେ ନିଶ୍ଚୟ ଜଣାଇବ କାହାଣୀଟା କେମିତି ଲାଗିଲା। ଆଉ ଯଦି ଶେଷ ପର୍ଯ୍ୟନ୍ତ ତୁମେ ଶୁଣିଥିବ, ତାହେଲେ ପ୍ଲିଜ୍ ମୋର ତୁମକୁ ହାତ ଯୋଡ଼ିକିନା ରିକ୍ୱେଷ୍ଟ ଅଛି, ଯଦି ପୁରା ଶେଷ ପର୍ଯ୍ୟନ୍ତ ଶୁଣିଛ ତାହେଲେ ଛୋଟ କମେଣ୍ଟଟେ ଖାଲି କରିଦେବ କି ଭାଇ ମୁଁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲି, ମୋତେ ବହୁତ ଖୁସି ଲାଗିବ।